ବର୍ତ୍ତମାନ ନଜର ପକାଇବା ଆଜିର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ବର୍ଷା ସୋନି ମାମଲାରେ ଆସିଛି ନୂଆ ମୋଡ଼। ଦୀର୍ଘ ଦିନର ବିବାଦର ଘଟିଛି ଅନ୍ତ ଏବଂ ଏହି ବିବାଦର ଆଜି ଅନ୍ତ ଘଟିଛି ଏକ ହୋଟେଲରେ। ଯାହା ଖବର ରହିଛି, ବର୍ଷା ସୋନି ଚୌଧୁରୀ ଏବଂ ରାଜାଶ୍ରୀଙ୍କର ମହାମିଳନ ଘଟିଛି। ଦୁଇ ଜଣ ଯାକ ଗୋଲାପୀ ରଙ୍ଗର ପୋଷାକରେ ଥିବା ଦେଖିବାକୁ ମିଳୁଛି। ଦୁଇ ଦୁଇ ଜଣଙ୍କୁ ମିଠା ଖୁଆଇ, ଫୁଲତୋଡ଼ା ଦେଇ ଏହି ମହାମିଳନ ପର୍ବ ଆରମ୍ଭ କରିଥିଲେ ଏବଂ ଯେଉଁଥିରେ ଉଭୟ ରାଜା ଏବଂ ବର୍ଷା ଗୋଲାପୀ ରଙ୍ଗର ପୋଷାକରେ ନଜର ଆସିଥିଲେ। ଦୁଇ ପରିବାର ସହମତି କ୍ରମେ ଦୁଇ ଜଣ ଏକାଠି ହୋଇଛନ୍ତି। ରାଜଶ୍ରୀ ମୋ ପାଇଁ ବଳ, ଏହା କହିଛନ୍ତି ବର୍ଷା ସୋନି ଚୌଧୁରୀ। ସାରା ଓଡ଼ିଶା ପାଇଁ ଏହା ଏକ ଉଦାହରଣ ବୋଲି ରାଜଶ୍ରୀ କହିଛନ୍ତି। ଆପଣ ଦେଖିପାରୁଛନ୍ତି ସେହି ସମୟର ଦୃଶ୍ୟ, ଯେଉଁ ହୋଟେଲରେ ଏକାଠି ହୋଇଥିଲେ ବର୍ଷା ସୋନି ଚୌଧୁରୀ ଏବଂ ରାଜଶ୍ରୀ ମହାନ୍ତି। ଦୁହେଁ ଦୁଇ ଜଣଙ୍କୁ ଫୁଲ ତୋଡ଼ା ଦେଇ ସ୍ୱାଗତ କରୁଥିବା ବେଳେ ମିଠା ମଧ୍ୟ ଖୁଆଇଥିବାର ଚିତ୍ର ସାମ୍ନାକୁ ଆସୁଛି। ଏକ ସାମ୍ବାଦିକ ସମ୍ମିଳନୀର ଆୟୋଜନ କରାଯାଇଥିଲା। ସେହି ସମ୍ମିଳନୀରେ ଦୁଇ ଜଣଙ୍କର ମହାମିଳନ ଘଟିଥିଲା। ଆପଣ ଦେଖିପାରୁଛନ୍ତି ସେହି ଦୃଶ୍ୟ, ଯେଉଁ ସମୟରେ ମହାମିଳନ ଘଟିଥିଲା ବର୍ଷା ସୋନି ଚୌଧୁରୀ ଏବଂ ରାଜଶ୍ରୀ ମହାନ୍ତିଙ୍କର। ଦୁହେଁ ଦୁହିଁଙ୍କୁ ଫୁଲତୋଡ଼ା ଦେଇ ଅଭିନନ୍ଦନ ଜ୍ଞାପନ କରୁଛନ୍ତି ଏବଂ ପୁଣି ଥରେ ନୂଆ ସଂସାର ଗଢ଼ି ତୋଳିବା ପାଇଁ ପ୍ରତିଜ୍ଞା ନେଉଥିବାର ଚିତ୍ର ଆପଣ ଦେଖିପାରୁଛନ୍ତି ସ୍କ୍ରିନ୍ ମାଧ୍ୟମରେ। ସାରା ଓଡ଼ିଶା ପାଇଁ ଏହା ଏକ ଉଦାହରଣ ବୋଲି ରାଜଶ୍ରୀ ମହାନ୍ତି କହିଥିବା ବେଳେ ଏକାଠି ହେଲେ ବର୍ଷା ସୋନି ଏବଂ ରାଜଶ୍ରୀ କହିଛନ୍ତି, ସାରା ଓଡ଼ିଶା ପାଇଁ ଏହା ଏକ ଉଦାହରଣ, ଆମେ ଆଗକୁ ସଂସାର ଗଢ଼ିବୁ, ଏହା କହିଛନ୍ତି ବର୍ଷା ସୋନି ଚୌଧୁରୀ। ରାଜଶ୍ରୀ ମୋ ପାଇଁ ବଳ ବୋଲି ବର୍ଷା ସୋନି କହିଥିବା ବେଳେ ଏବଂ ତାଙ୍କ ପରିବାର ସହମତି କ୍ରମେ ସେମାନେ ଆଜି ଏକାଠି ହୋଇଥିବା ବର୍ଷା ସୋନି ଚୌଧୁରୀ କହିଛନ୍ତି। ଆପଣ ଦେଖିପାରୁଛନ୍ତି ସେହି ସମୟର ଦୃଶ୍ୟ, ଦୁହେଁ ଦୁହିଁଙ୍କୁ ମିଠା ଖୁଆଉଛନ୍ତି, ଫୁଲତୋଡ଼ା ଦେଉଛନ୍ତି ଏବଂ ଫଟୋ ଚିତ୍ର ମଧ୍ୟ ବର୍ଷା ରାଜାଶ୍ରୀଙ୍କୁ ପ୍ରଦାନ କରୁଥିବାର ଚିତ୍ର ଆପଣ ଦେଖିପାରୁଥିଲେ। ସେହି ଫଟୋ ଚିତ୍ରଟି ଥିଲା ରାଧାକୃଷ୍ଣଙ୍କର ଫଟୋ ଚିତ୍ର, ଯାହାକୁ ବର୍ଷା ସୋନି ଚୌଧୁରୀ ଦେଉଛନ୍ତି ରାଜଶ୍ରୀ ମହାନ୍ତିଙ୍କୁ। ଏବଂ ସେହି ସମୟର ଦୃଶ୍ୟ, ସେହି ସମୟରେ ଏକ ସାମ୍ବାଦିକ ସମ୍ମିଳନୀର ଆୟୋଜନ କରାଯାଇଥିଲା। ସାମ୍ବାଦିକ ସମ୍ମିଳନୀର ଚିତ୍ର ଆପଣ ଦେଖିପାରୁଛନ୍ତି ସ୍କ୍ରିନ୍ ମାଧ୍ୟମରେ। ଆମେ ଆପଣଙ୍କୁ ପୁଣି ଥରେ କହି ରଖିବାକୁ ଚାହୁଁଛୁ, ବର୍ଷା ସୋନି ମାମଲାରେ ଆସିଛି ନୂଆ ମୋଡ଼। ଦୀର୍ଘ ଦିନର ବିବାଦର ଘଟିଛି ଅନ୍ତ। ପୁଣି ଏକାଠି ହୋଇଛନ୍ତି ବର୍ଷା ଏବଂ ରାଜଶ୍ରୀ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ବର୍ତ୍ତମାନ ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି ସମାଜସେବୀ ନମିତା ପାଲ ମ୍ୟାଡାମ। ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ପ୍ରଥମେ ଆପଣଙ୍କଠାରୁ ଜାଣିବାକୁ ଚାହିଁବୁ, ଏଭଳି ଏକ ଘଟଣା ଆଜି ସାମ୍ନାକୁ ଆସିଛି, ଦୀର୍ଘ ଦିନର ବିବାଦର ଅନ୍ତ ଘଟିଛି, ବର୍ଷା ସୋନି ଏବଂ ରାଜଶ୍ରୀ ଆଜି ଏକାଠି ହୋଇଛନ୍ତି, ମହାମିଳନ ଘଟିଛି। ଏହି ଦୃଶ୍ୟକୁ ଦେଖି ଆପଣଙ୍କୁ କ'ଣ ଲାଗୁଛି ଏବଂ କ'ଣ କହିବା ପାଇଁ ଚାହିଁବେ, ପ୍ରଥମ ପ୍ରତିକ୍ରିୟା?
ପ୍ରଥମେ ମୁଁ ମାନେ ଆମର ରାଜଶ୍ରୀ ମହାନ୍ତି ଏବଂ ବର୍ଷା ସୋନିକୁ ଧନ୍ୟବାଦ ଦେଉଛି ଯେ ଏତେ ଦିନର ମାନେ ତାଙ୍କର ଯେଉଁ ଅପେକ୍ଷା ଆଉ ଏତେ ଦିନର ଯେଉଁ ସଂଘର୍ଷ ଭିତରେ ଆଜି ସଂଘର୍ଷର ଅନ୍ତ ଘଟିଛି। ସେ ଆଜି ଦୁହେଁ ଦୁହିଁଙ୍କୁ ଏକାଠି ପାଇଛନ୍ତି ଏବଂ ତାଙ୍କର ବୈବାହିକ ଜୀବନ ଆଗକୁ ମାନେ ସୁଖମୟ ହେବ ବୋଲି ସେ ମଧ୍ୟ ଦୁଇ ଜଣ ଦୁଇ ଜଣଙ୍କୁ ମାନେ ପ୍ରତିଶ୍ରୁତି ମଧ୍ୟ ଦେଇସାରିଛନ୍ତି। କିନ୍ତୁ ଏଇଟା ହେଉଛି ତାଙ୍କ ମାନେ ସେ ଦୁଇ ଜଣ ଯାକ ଓଡ଼ିଶା ସାରା ବାସୀଙ୍କୁ, ଓଡ଼ିଶାବାସୀଙ୍କୁ ଜଣାଇ ଦେଇଛନ୍ତି ଯେ ଇଏ ଆମେ ଏଇ ସବୁକିଛି ସମ୍ଭବ ହୋଇପାରିବ। ଗୋଟେ ମାନେ କେସ୍ କୋର୍ଟ କଚେରୀ ପର୍ଯ୍ୟନ୍ତ ଯାଇକି ମଧ୍ୟ ସ୍ୱାମୀ ସ୍ତ୍ରୀ ଏକାଠି ରହିପାରିବେ ଏବଂ ପାରିବାରିକ ସମ୍ପର୍କ ଗଢ଼ିପାରିବ ବୋଲି ସେ ଆଜି ଯେଉଁ ଏକାଠି ହୋଇଛନ୍ତି, ତାର ଉଦାହରଣ ସେ ଆଜି ସମସ୍ତଙ୍କୁ, ଓଡ଼ିଶାବାସୀଙ୍କୁ ଦେଖାଇ ଦେଇଛନ୍ତି।
ନିହାତି ରୂପେ ମ୍ୟାଡାମ, ଆପଣ ଯେପରି ଆଲୋଚନା କରୁଥିଲେ, ଉଦାହରଣ ଦେଇଛନ୍ତି ରାଜଶ୍ରୀ ଏବଂ ବର୍ଷା ଚୌଧୁରୀ ପୁରାପୁରି ଉଦାହରଣ ଦେଇଛନ୍ତି ସାରା ଓଡ଼ିଶାକୁ, କିପରି ଏକାଠି ହୋଇଛନ୍ତି ସେଇ ଦୁଇ ଜଣ। ଏବଂ ଆମେ ଏଠି କହିପାରିବା, କେବଳ ଯେ କୋର୍ଟ କଚେରୀରେ ଏଭଳି ସମସ୍ୟାର ସମାଧାନ ହୋଇପାରିବ ତାହା ନୁହେଁ, ମାନସିକତାରେ ପରିବର୍ତ୍ତନ ଆଣିବା ଦରକାର ଏବଂ ନିଜେ ସ୍ୱାମୀ ସ୍ତ୍ରୀ ଦୁଇ ଜଣଙ୍କୁ ବୁଝିବା ନିହାତି ଆବଶ୍ୟକ। ଦୁଇ ଜଣଙ୍କ ଭିତରେ କମ୍ୟୁନିକେସନ ରହିବା ଦରକାର ଏବଂ ଇଗୋ ଜିନିଷଟା ଟୋଟାଲି ରହିବା ହିଁ ଦରକାର ନାହିଁ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ। ଏବଂ ଦୁଇ ଜଣ ଦୁଇ ଜଣଙ୍କ ସହିତ ଅଧିକ କଥାବାର୍ତ୍ତା କଲେ, ଅଧିକ ସମୟ ଅତିବାହିତ କଲେ ହିଁ ଏହି ସମସ୍ୟାରୁ ଦୂରେଇ ପାରିବେ। ଯେଉଁ ଦର୍ଶକ ବନ୍ଧୁ ଏହି ସବୁ ସମସ୍ୟା ଦେଇ ଗତି କରୁଛନ୍ତି, ସେମାନେ ଆମକୁ ଫୋନ୍ ଯୋଗେ ସେମାନଙ୍କର ପ୍ରୋବ୍ଲେମ କହିପାରିବେ ଏବଂ ଆମେ ଆମ ଚେଷ୍ଟା କରିବୁ ସେହି ପ୍ରୋବ୍ଲେମର ସଲ୍ୟୁସନ କରିବା ପାଇଁ। ଆମେ ଆପଣଙ୍କୁ ପୁଣି ଥରେ କହି ରଖିବାକୁ ଚାହୁଁଛୁ, ଆଜିର ବର୍ତ୍ତମାନର ସବୁଠୁ ଗୁରୁତ୍ୱପୂର୍ଣ୍ଣ ଚର୍ଚ୍ଚିତ ଘଟଣା ଯାହା ରହିଛି ଆଜିର ସମୟରେ, ବର୍ଷା ସୋନି ମାମଲାରେ ଆସିଛି ନୂଆ ମୋଡ଼। ବର୍ଷା ସୋନି ଏବଂ ରାଜଶ୍ରୀ ଏକାଠି ହୋଇଛନ୍ତି, ଦୁହେଁ ଦୁହିଁଙ୍କୁ ଫୁଲତୋଡ଼ା ଦେଉଛନ୍ତି ଏବଂ ମିଠା ଖୁଆଇ ଦୁଇ ଜଣ ଦୁଇ ଜଣଙ୍କୁ ଅଭିନନ୍ଦନ ଜ୍ଞାପନ କରୁଛନ୍ତି। ଆପଣ ଦେଖିପାରୁଛନ୍ତି ସାମ୍ବାଦିକ ସମ୍ମିଳନୀର ସେହି ସମୟର ସେହି ଦୃଶ୍ୟ। ପୁଣି ଥରେ ଯିବା ପାଇଁ ଚାହିଁବି ମ୍ୟାଡାମଙ୍କ ପାଖକୁ, ନମିତା ପାଲଙ୍କ ପାଖକୁ ଯିବା ପାଇଁ ଚାହିଁବି ଏବଂ ନମିତା ମ୍ୟାଡାମ, ଜାଣିବାକୁ ଚାହିଁବୁ, ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଫାଟ ସୃଷ୍ଟି ହୁଏ, ପ୍ରକୃତରେ ସମସ୍ୟା କେଉଁଠି ରହିଥାଏ ଯେଉଁଥିପାଇଁ ସ୍ୱାମୀ ଏବଂ ସ୍ତ୍ରୀଙ୍କ ମଧ୍ୟରେ ଫାଟ ସୃଷ୍ଟି ହୋଇଥାଏ?
ସେମିତି ତ କୌଣସି ଜିନିଷ କହି ହୁଏନି, କାହିଁକିନା ସେମିତି କହି ଦେଖିବାକୁ ଗଲେ ଦୁହିଁଙ୍କର ମଧ୍ୟ ଭୁଲ ରହୁଛି। ଏଥିରେ ରାଜଶ୍ରୀଙ୍କର ଯେତିକି ଭୁଲ ରହୁଛି, ଏଥିରେ ବର୍ଷା ସୋନିଙ୍କର ମଧ୍ୟ ଭୁଲ ରହୁଛି। ଏକା ରାଜଶ୍ରୀଙ୍କର ଭୁଲ ନାହିଁ କି ଏକା ବର୍ଷା ସୋନିଙ୍କର ଭୁଲ ନାହିଁ। ଦୁଇ ଜଣଙ୍କର ବୁଝାମଣା ହିଁ ଆଜି ତାଙ୍କୁ ଏ ଜାଗାକୁ ନେଇ ଆସିଛି। ତାପରେ ଦ୍ୱିତୀୟ କଥା ହେଉଛି, ତାଙ୍କ ଦୁଇଙ୍କ ଭିତରେ ଯାହା ହେଲା, ତାଙ୍କର ମଧ୍ୟରେ ଅଛନ୍ତି ତାଙ୍କର ଗାର୍ଡ଼ିଆନ୍। ଗାର୍ଡ଼ିଆନ୍ ଯେ ପର୍ଯ୍ୟନ୍ତ ଆଜି ଯେଉଁ ଗାର୍ଡ଼ିଆନ୍ ଆଜି ସହମତି ଦେଲେ ଯେ ଦୁଇ ପରିବାର ଏକାଠି ହୁଅନ୍ତୁ, ଦୁଇ ଜଣ ସ୍ୱାମୀ ସ୍ତ୍ରୀ ଏକାଠି ହୁଅନ୍ତୁ, ସେତେବେଳେ ଯଦି ସେଇ ଗାର୍ଡ଼ିଆନ୍ ମାନେ ଆଜି ଆକଟ କରିଥାନ୍ତେ, ଆଜି ବର୍ଷା ସୋନି ଆଜି ଏ ଜାଗାରେ ପହଞ୍ଚି ନଥାନ୍ତେ କି ରାଜଶ୍ରୀ ଆଜି ଏ ଜାଗାରେ ପହଞ୍ଚିକି ଆଜି ଡିସାଇଡ୍ ଜାଗାକୁ ଆସିନଥାନ୍ତେ।
ନିଶ୍ଚିତ ରୂପେ ସୌମ୍ୟା, ଯେଉଁଭଳି ଭାବେ ଏବେ କିଛି ସମୟ ଆଗରୁ ଆପଣ କହୁଥିଲେ ଯେ ମାନସିକତାରେ ପରିବର୍ତ୍ତନ ଆସିବା ଦରକାର, ତେବେ ଆଜି ରାଜା ଏବଂ ବର୍ଷା ସୋନିଙ୍କ ମହାମିଳନରେ ଏପରି ଏକ ଘଟଣା ସାମ୍ନାକୁ ଆସିଛି ଯେ ରାଜା କହିଛନ୍ତି ଯେ ଅତୀତକୁ ଭୁଲି, ସେ ସବୁକିଛି ଭୁଲି ବର୍ତ୍ତମାନ ସେ ଆଗକୁ ବଢ଼ିବା ପାଇଁ ଚାହୁଁଛନ୍ତି, ତାଙ୍କର ସୁନାର ସଂସାର ଗଢ଼ିବା ପାଇଁ ଚାହୁଁଛନ୍ତି। ଏବଂ ଯାହା ରହିଛି ଖବର, ବର୍ଷା ସୋନି ଯେଉଁଭଳି ଭାବରେ କହିଛନ୍ତି ଯେ ସେ ମଧ୍ୟ ଅତୀତକୁ ସବୁକିଛି ଭୁଲିବା ପାଇଁ ଚାହୁଁଛନ୍ତି ଏବଂ ଭଗବାନଙ୍କ ପାଖରେ ମଧ୍ୟ ସେ ଧନ୍ୟବାଦ ଜଣାଇଛନ୍ତି। ତେବେ ମ୍ୟାଡ଼ାମଙ୍କଠୁ ବର୍ତ୍ତମାନ ଜାଣିବା ପାଇଁ ଚାହିଁବି ଯେ ଗୋଟିଏ ଘରେ ଗୋଟିଏ ବୋହୂର କର୍ତ୍ତବ୍ୟ କ'ଣ ହେବା ଦରକାର, ପ୍ରଥମେ ତାର ସ୍ୱଭାବ କିଭଳି ରହିବା ଦରକାର?
ଗୋଟେ ଘରେ ମାନେ ଆପଣ ଜାଣିଥିବେ, ଗୋଟେ ଝିଅ ଯେତେବେଳେ ତା ବାପ ଘରୁ ଯାଏ, ସେ ଯୋଉ ଯୋଉ ମାନେ ଷ୍ଟେଜ୍ ଦେଇକି ଯାଏ, ସେ ମାର ପାଖରେ ଅଳି କରେ, ବାପ ପାଖରେ ଗେଲ ହୁଏ, ଭାଇ ପାଖରେ ଯେମିତି ରୁହେ, ସେଇ ଷ୍ଟେଜରେ ସେ ଶାଶୁ ଘରେ ରହିବା ଦରକାର। ମାନେ ଶ୍ୱଶୁରଙ୍କୁ ବାପ ଭଳିଆ, ଶାଶୁକୁ ମା ଭଳିଆ ଏବଂ ଦିଅରକୁ ସାନ ଭାଇ ଭଳିଆ ଯଦି ସେ ତାର ଦେଖି ଆସିଲା, ସ୍ୱାମୀକି ମଧ୍ୟ ଗୋଟେ ଭଲ ବନ୍ଧୁ ଭଳିଆ ଦେଖି ଆସିଲା, ସବୁ ଜିନିଷ ସେୟାର କରି ଆସିଲା, ତାହେଲେ ସେଠି ଆଉ କୌଣସି ପ୍ରକାର ଅସୁବିଧା ହୁଏନି। କିମ୍ବା ତାଙ୍କ ପରିବାରରେ ଯେକୌଣସି ଜିନିଷ ହେଲା, ତାଙ୍କର ବାପା ମାଆଙ୍କ ସହିତ ଆଲୋଚନା କରିବା, ଶାଶୁ ଶ୍ୱଶୁରଙ୍କ ସହିତ ଆଲୋଚନା କରିବା, ସେ ଜିନିଷଟାକୁ ଘର ଭିତରେ ଆଲୋଚନା କରିକି ମାନେ ସମାଧାନ କରିବା ହିଁ ପ୍ରଥମ ଇଏ ରହୁଛି। ତାପରେ ସେମାନେ ଦେଖୁଛନ୍ତି ଯେ ଏ ଦୁଇ ଜଣଙ୍କର ଭିତରେ ମାନେ କୌଣସି ଜିନିଷ ରହିଲା ନାହିଁ ଯେ ଆମେ କାହା ଗୋଟେ ପରାମର୍ଶ ନେବୁ, ଆମେ ଏଇ ଜିନିଷଟାକୁ ଘରେ ପୂରଣ କରିଦେବୁ। ଯେ ଯେତେବେଳେ ବର୍ଷା ସୋନିଙ୍କ ଉପରେ ଅତ୍ୟାଚାର ସିଏ ମାନେ ବହୁ ସହି ସହିଥିଲେ, ଯେତେବେଳେ ଅତ୍ୟାଚାର ବଢ଼ିଲା, ସେ ଅଟୋମେଟିକ୍ ଗୋଟେ ସ୍ତ୍ରୀ ଲୋକ ସେ ଅଟୋମେଟିକ୍ ବାହାରକୁ ଆସିବ ତାର ନ୍ୟାୟ ପାଇଁ। ସେ ଆଜି ଏ ଜାଗାରେ ପହଞ୍ଚନ୍ତି ଆଉ ପ୍ରତ୍ୟେକ ମୁହୂର୍ତ୍ତରେ ଜିତିଛନ୍ତି, ଯାହାଫଳରେ କି ଆଜି ରାଜଶ୍ରୀ ଜାଣିଛନ୍ତି ଯେ ମୋ ସ୍ତ୍ରୀ କ'ଣ ଆଉ ମୁଁ ମୋ ସ୍ତ୍ରୀକି ହରେଇ କ'ଣ ପାଇଛି। ଆଜି ବର୍ଷା ସୋନି ମଧ୍ୟ ଜାଣିଛନ୍ତି ମୋ ସ୍ୱାମୀକି ହରେଇ ମୁଁ କ'ଣ ପାଇଛି ଆଉ ମୋ ସ୍ୱାମୀ ରହିଲେ ମୋର ଆଜି କ'ଣ ହେବ। ସେ ଆଜି ମଧ୍ୟ କହିଛନ୍ତି ମୋ ସ୍ୱାମୀ ମୋ ପାଇଁ ଦମ୍ଭ। ସେଇ ଦମ୍ଭଟାକୁ ସେ ଆଜି ପର୍ଯ୍ୟନ୍ତ ଭୁଲି ଯାଇଥିଲେ, ଆଜି ଯଦି ସେ ଗ୍ରହଣ କରିଛନ୍ତି, ସେଥିପାଇଁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ।
ତେବେ ମ୍ୟାଡାମ, ଆଉ ଗୋଟିଏ କଥା ଏଠାରେ କହି ରଖନ୍ତୁ, ଯେଭଳି କଥାରେ ଅଛି ଯେ ଜଣେ ଶାଶୁ କେବେ ହେଲେ ମାର ଜାଗା ନେଇପାରିବେନି କି ଗୋଟିଏ ବୋହୂ କେବେ ହେଲେ ଝିଅର ଜାଗା ନେଇପାରିବନି। ତେବେ ଆଜି ବର୍ଷା ସୋନିଙ୍କ ଆଉ ରାଜାଙ୍କର କଥା ଯଦି ଆଉ ଦେଖିବା, ଏତେ ବାଧା ବିଘ୍ନ ସତ୍ତ୍ୱେ ସେମାନେ ଆଜି ଏତେ ଦିନ ପରେ ପୁଣି ଏକାଠି ହେଇଛନ୍ତି। ତେବେ ଓଡ଼ିଶାବାସୀଙ୍କର ସେହି ବୋହୂମାନଙ୍କୁ ଆପଣ କ'ଣ ଟିପ୍ସ ଦେବା ପାଇଁ ଚାହୁଁଛନ୍ତି, କ'ଣ ପରାମର୍ଶ ଦେବାକୁ ଚାହୁଁଛନ୍ତି?
ଆପଣ ଯୋଉଟା କହିଲେ ଯେ ଗୋଟେ ଶାଶୁ ଗୋଟେ ମାନେ ମାର ନେଇପାରିବନି, ଗୋଟେ ଝିଅ ଗୋଟେ ବୋହୂର ନେଇପାରିବନି, ସେ ମାନସିକତା ଆସୁଛି କାହିଁକି? କୋଉ କ'ଣ ପାଇଁ ଆସିପାରିବନି? ଗୋଟେ ମା ଶାଶୁ ଗୋଟେ ମା ହେଇପାରିବନି କାହିଁକି? ଗୋଟେ ବୋହୂ ଗୋଟେ ଝିଅ ହେଇପାରିବନି କାହିଁକି? ଏମିତି ପରିବାର ଅଛି ଯୋଉ ଜାଗାରେ ମାନେ ଶାଶୁ ବୋହୂ ଭିତରେ ମା ଝିଅର ସମ୍ପର୍କରେ ଗଢ଼ି ଆସିଛି, ସେ ଜାଗାରେ ମାନେ ଶ୍ୱଶୁର ସାଇଡ୍ ହେଇଯାଉଛି, ସ୍ୱାମୀ ମଧ୍ୟ ସାଇଡ୍ ହେଇଯାଉଛି। ସେ ଜାଗାରେ ଶ୍ୱଶୁର ମଧ୍ୟ ସେମାନେ ସପୋର୍ଟ କରୁଛି, ସେ ମୋ ବୋହୂ ନୁହଁ, ସେ ମୋର ଝିଅ। ଏମିତି ବହୁତ ପରିବାର ଅଛି ଯୋଉଠିକି ମାନେ ଶାଶୁ ମାର ଭୂମିକା ମଧ୍ୟ ନେଇପାରୁଛି। ସେ ମାନସିକତା କିଛି କିଛି ଜାଗାରେ
ଆଲୋଚନା କରୁଥିଲେ, ମାନସିକତାରେ ପରିବର୍ତ୍ତନ ଆଣିବା ନିହାତି କେଉଁଠି ନା କେଉଁଠି ଦରକାର ଏବଂ ଶାଶୁଟିଏ ମା ହେଇପାରିବ ଏବଂ ବୋହୂଟିଏ ଝିଅ ମଧ୍ୟ ହେଇପାରିବ। ଏମିତି ଅନେକ ଘର ରହିଛି, ଆମେ ଅନେକ ନଜିର ଦେଖିଛେ ଆଗରୁ। ତେବେ ଆମ ସହିତ ଯୋଡ଼ି ହୋଇଛନ୍ତି ପ୍ରତାପ ରଥ, ମନସ୍ତତ୍ତ୍ୱବିତ୍। ଶ୍ରୀଯୁକ୍ତ ରଥ, ଆପଣଙ୍କୁ ସ୍ୱାଗତ କରୁଛି ଚ୍ୟାନେଲକୁ। ଆପଣଙ୍କଠାରୁ ପ୍ରଥମେ ଜାଣିବାକୁ ଚାହିଁବୁ, କ'ଣ ପାଇଁ ବୈବାହିକ ଜୀବନରେ ଅଶାନ୍ତି ଆସିଥାଏ, ଝଡ଼ ସୃଷ୍ଟି ହୋଇଥାଏ, ଆପଣଙ୍କ ମତ କ'ଣ ରହିବ?
ଦେଖନ୍ତୁ, ପ୍ରଥମ କଥା ହେଲା ଯେ ବୈବାହିକ ଜୀବନଟା ଗୋଟେ ବ୍ୟକ୍ତିର ଜୀବନ ନୁହଁ, ଦୁଇ ପଟର ଜୀବନକୁ ଯୋଡ଼ି ହେବା ଜୀବନ ସେଇଟା। ଯେତେବେଳେ କୌଣସି ମତେ ଗୋଟେ ଆଭିମୁଖ୍ୟ, ଚିନ୍ତାଧାରା, ଜୀବନଶୈଳୀ, ବିଭିନ୍ନ ପ୍ରକାର କଥା ଅଛି ଯେଉଁଥିରେ ଫାଟ ଆସେ, ଅସାମଞ୍ଜସ୍ୟ ରହେ, ସେଥିରେ ଆଡ଼ଜଷ୍ଟମେଣ୍ଟଟା କିଏ କେତେ କରିବ ଡିପେଣ୍ଡସ୍, ମାନେ ତା ଉପରେ ନିର୍ଭର କରେ କେତେ ପରସ୍ପରକୁ ଭଲ ପାଉଛନ୍ତି। ଯେଉଁଠି ଆମର ଟ୍ରାଡ଼ିସନାଲ୍ ବାହାଘର ଗୁଡ଼ାକରେ ଭଲ ପାଇବା ନଥାଏ, ଅନ୍ୟ କିଛି ମୁହଁ ଦେଖି, ଇଏ ଦେଖି, ଚାକିରି ଦେଖି ଇଏ କରି ବାହା ହେଇଥାନ୍ତି, ସେଠି ଆଡ଼ଜଷ୍ଟମେଣ୍ଟର ଇଏଟା ଯେଉଁଠି ବର୍ତ୍ତମାନ ସ୍ତରରେ ଯେଉଁଠି ପ୍ରତ୍ୟେକ ନାରୀର ଅଧିକାର ଅଛି, ଏବଂ ଅଧିକାର ତ ସବୁବେଳେ ଥିଲା, ସମ୍ବିଧାନ ଦେଇଛି, କିନ୍ତୁ ନାରୀ ଯେତେବେଳେ ନିଜର ଅଧିକାର ସାବ୍ୟସ୍ତ କରୁଛି, ତାର ବ୍ୟକ୍ତିତ୍ୱଟାକୁ ସମ୍ମାନ ଯିଏ ନଦେଲେ ନିଶ୍ଚୟ ଫାଟଟା ଆସିବ। କାହିଁକିନା ଏଇଟା ବେଶୀ ଦେଖନ୍ତୁ, ମାନନ୍ତୁ ନ ମାନନ୍ତୁ, ସେ ହେଲା ପୁରୁଷ କୈନ୍ଦ୍ରିକ ଦେଶ ଏପର୍ଯ୍ୟନ୍ତ ବି ହେଇକିରି ଅଛି, ଏବେ ବି ସେଇଆ। ଯେଉଁଠି ପୁରୁଷ ଟିକେ ମାଡ଼ ଖାଇ ଡରିକି ନିଜର ମାନବିକତା ଦୃଷ୍ଟିରୁ ବଦଳି ଆଡ଼ଜଷ୍ଟ କଲା, ସେଇଠି ଠିକରେ ଚାଲିଲା। ଯେଉଁଠି ସେମାନେ ଭାବିଲେ
ନିହାତି ଶ୍ରୀଯୁକ୍ତ ରଥ, ଆମେ ଏ ସମ୍ପର୍କରେ ଆଗକୁ ଆଲୋଚନା କରିବା, କିନ୍ତୁ ବର୍ତ୍ତମାନ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି କେନ୍ଦ୍ରାପଡ଼ାରୁ ଶୁଭଶ୍ରୀ। ଶୁଭଶ୍ରୀ, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜକୁ। ପଚାରନ୍ତୁ, ଆପଣଙ୍କ ପ୍ରଶ୍ନ କ'ଣ ରହିବ?
ହଁ ଜି ମ୍ୟାମ୍, ନମସ୍କାର।
ନମସ୍କାର, ପଚାରନ୍ତୁ, ଆପଣଙ୍କ ପ୍ରଶ୍ନ କ'ଣ ରହିବ?
ସେମାନଙ୍କର ଏତେ ବର୍ଷ ପରେ ଯୋଉ ମିଳନଟା, ଆମେ ବହୁତ ଖୁସି ଅଛୁ।
ସ୍ପେସିଆଲି ଯିଏ ଖୁସି ଥାଉ, ମୁଁ ତ ବହୁତ ଖୁସି ଅଛି। ଫିର୍ ବି ହେଲେ ବି ମୁଁ କହିବାକୁ ଚାହୁଁଛି, ଯଦି ତାଙ୍କ ଭିତରେ ଏତେ ଟ୍ରଷ୍ଟ, ଏତେ ଲଭ୍, ଏତେ ଆଫେକ୍ସନ ଥିଲା, ଫିର୍ ବି ଆଜି କଣ ପାଇଁ 4 ବର୍ଷ ତାଙ୍କ ବୈବାହିକ ଜୀବନରୁ ସେମାନେ ଅଲଗା ରହିଲେ? ତାଙ୍କର ଯୋଉଟା ମାନେ ବିବାହଘର ପରେ ଯୋଉମାନେ ସେ ଯୋଉ ମାନେ ଯୋଉଟା ସେମାନେ ସୁଖ ପାଇବା ସମୟଟା, ସେଇ ସମୟରେ ଦି ଜଣ ଅଲଗା ରହି ମନକୁ ମାନେ ତାଙ୍କ ମାଇଣ୍ଡ ସେଟଲ କଲେ ନା ଆଜି ପାଇଲେ, ସେଟା କଣ ପାଇଁ ଏମିତି ଘଟୁଛି ଆମ ଓଡିଶାରେ? ସ୍ପେସିଆଲି ଆମ ଓଡିଶାରେ କଣ ପାଇଁ ଏମିତି ଘଟୁଛି? ଆଜି ଗୋଟେ ସ୍ତ୍ରୀ କି ଗୋଟେ ସ୍ୱାମୀ ତାକୁ ଖୁସି ଦେଇପାରୁନି, ଫିର୍ ବି ତାକୁ ଅଲଗା ହେଇଯାଉଛି। ଏଇଟା କଣ ପାଇଁ ଘଟୁଛି? ଏଇଟା କଣ କଲେ ଆମ ସମାଜରେ ଏଇଟା ମାନେ ରୋକାଯାଇପାରିବ?
ନିହାତି ରୂପେ ଶ୍ରୀଯୁକ୍ତ ରଥ, ଆପଣଙ୍କ ପାଖକୁ ଆସିବାକୁ ଚାହିଁବୁ ଏବଂ ଆପଣଙ୍କଠାରୁ ଏ ପ୍ରଶ୍ନର ଉତ୍ତର ଜାଣିବାକୁ ଚାହିଁବୁ। ଯେହେତୁ ସେ ଖୁସି ଅଛନ୍ତି ଶୁଭଶ୍ରୀ, ଯାହାକି ସେ ଆଲୋଚନା କରୁଥିଲେ ଏବଂ ଯେପରିକି ସେ କହୁଥିଲେ ରାଜଶ୍ରୀ ଏବଂ ବର୍ଷା ସୋନି ଆଜି ଏକାଠି ହୋଇଛନ୍ତି, ସେ ଖୁସି ଅଛନ୍ତି, କିନ୍ତୁ ସେ ଜାଣିବାକୁ ଚାହୁଁଛନ୍ତି କି କ'ଣ ପାଇଁ 4 ବର୍ଷ ହେଲା ଏଇ ଦୁଇ ଜଣ ସ୍ୱାମୀ ସ୍ତ୍ରୀ ଅଲଗା ରହୁଥିଲେ ଏବଂ କି ପ୍ରକାର ସମସ୍ୟା ସୃଷ୍ଟି ହୋଇଥାଏ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଏବଂ ଯେଉଁଥିପାଇଁ ସେମାନେ ଅଲଗା ହେବାକୁ ବାଧ୍ୟ ହୋଇଥାନ୍ତି।
ଦୁଇଟି ବ୍ୟକ୍ତିତ୍ୱ ଯେତେବେଳେ ଅତି ନିବିଡ଼ ଭାବରେ ପରସ୍ପର ସହିତ ବଞ୍ଚୁଛନ୍ତି, ସେତେବେଳେ ନିଶ୍ଚିତ ଭାବରେ କୌଣସି ଫାଟ ଆସିବା ସ୍ୱାଭାବିକ। ଆମେ ଚାକିରି କ୍ଷେତ୍ରରେ ଦେଖୁଛୁ, ଅନ୍ୟ ବିଜନେସ୍ କ୍ଷେତ୍ରରେ ଦେଖୁଛୁ, ସବୁ ଜାଗାରେ ଦେଖୁଛୁ। ଏଠି ଗୋଟେ ତଥାକଥିତ ଆଦର୍ଶ ବାହାଘର ଯେଉଁ ଉଦାହରଣ ଦିଆଯାଏ, ସେଠି ସବୁବେଳେ ସ୍ତ୍ରୀ ଲୋକଟି ନଇଁ ପଡ଼ୁଥିଲା ଆଉ ସ୍ତ୍ରୀ ଲୋକଙ୍କର ସାକ୍ରିଫାଇସ୍ଟା, ସାକ୍ରିଫାଇସ୍ ସେ ଇଚ୍ଛା ଥାଉ ନଥାଉ, ତାକୁ ମାଡ଼ି ବସିକିରି ସାକ୍ରିଫାଇସ୍ କରେଇ ଦେଇକିରି ଆମେ ମା, ଭଉଣୀ, ସ୍ତ୍ରୀ ଏମିତିର ରୋଲରେ ସବୁ ସହିବ। ଆଉ ସ୍ୱାମୀର ରୋଲଟା କୁହାଯାଏନି, ମାନେ ପୁରୁଷର ରୋଲଟା କେବେ କୁହାଯାଏନି, କେଉଁଠି ମେନସନ୍ କରାଯାଏନି। ଆଜି ସ୍ତ୍ରୀଟା ଶୂନ୍ୟରେ ହେଇଯିବ ବା ମାଆଟା ଶୂନ୍ୟରେ ହେଇଯିବ। ମା ଗୋଟିଏ ପୁଅର, ସ୍ତ୍ରୀ ଗୋଟିଏ ସ୍ୱାମୀର, ଭଉଣୀ ଗୋଟେ ଭାଇର। ତେଣୁ ସେମାନଙ୍କର ମଧ୍ୟ ସେତିକି ରୋଲ୍ ରହିଛି ଯେ ତାକୁ ସମାନ ସ୍ତରରେ କିଛି କିଏ କାହାକୁ ପ୍ରୋଟେକ୍ଟ କରିବା ଦରକାର ନାହିଁ। ଆଜିକାଲି ଯୁଗରେ ସମସ୍ତେ ନିଜର ପ୍ରୋଟେକ୍ସନ୍ କରିପାରିବେ। ନିଜର ସମ୍ମାନବୋଧ ସହିତ ବଞ୍ଚିବାର ଯେଉଁ ଅଧିକାର ସମ୍ବିଧାନ ଦେଇଛି।
ଶ୍ରୀଯୁକ୍ତ ରଥ, ଆଉ ଗୋଟିଏ କଥା କୁହନ୍ତୁ, ଯେଭଳି ଭାବରେ ଆପଣ ଆଲୋଚନା କରୁଥିଲେ, ମ୍ୟାଡାମ ଯେଭଳି ଭାବରେ ଗୋଟିଏ ବୋହୂର କର୍ତ୍ତବ୍ୟ କହିଲେ, ସେଭଳି ଗୋଟେ ସ୍ୱାମୀର କର୍ତ୍ତବ୍ୟ କ'ଣ ହେବା ଦରକାର? କାରଣ ଗୋଟିଏ ଅନନୋନ୍ ଝିଅ ଯେତେବେଳେ ଗୋଟିଏ ଶାଶୁ ଘରକୁ ଯାଏ, ସେ ତା ଘର ପରିବାରକୁ ଛାଡ଼ିକିରି ସେ ତା ସ୍ୱାମୀ ପାଖକୁ ଯାଏ, ସେଠି ନୂଆ ଘର ଗୋଟିଏ ପାଏ, ନୂଆ ଶାଶୁ ଶ୍ୱଶୁରଙ୍କୁ ନିଜର ମା ବାପା ବୋଲି ପାଏ, ତେବେ ସ୍ୱାମୀର କର୍ତ୍ତବ୍ୟ ଗୋଟିଏ ସ୍ତ୍ରୀ ପ୍ରତି ରହିବା କ'ଣ ଦରକାର?
ସ୍ୱାମୀର କର୍ତ୍ତବ୍ୟ ତ ବହୁତ କଥା ଅଛି, ସବୁ କଥା କହିହେବନି। ତେବେ ଗୋଟେ ଜିନିଷ ହେଲା ସ୍ୱାମୀ ସ୍ତ୍ରୀ ସମ୍ପର୍କଟା ଯେଉଁଟା ଏକ୍ସେପ୍ଟିଂ ଯେଉଁଟା ମୁଁ ଆପଣଙ୍କୁ କହିଲି ବହୁତ ନିବିଡ଼ ସମ୍ପର୍କ ଶାରୀରିକ ସ୍ତରରେ, ମାନସିକ ସ୍ତରରେ ଆଉ ଯେଉଁ ଦୁଇଟି ବନ୍ଧୁର ସମ୍ପର୍କ ରହିବା ଯାହା, ସେଠି ମଧ୍ୟ ସେଇଆ। ଏଠି ଆଉ ଅଧିକା କିଛି ନାହିଁ। କାହିଁକି ନା ଜଣେ ଦୁଇ ଜଣ ବ୍ୟକ୍ତିତ୍ୱ ଆଜିକାଲିକା ଯୁଗରେ ପ୍ରତ୍ୟେକ ନାରୀର ମଧ୍ୟ ନିଜର ମତ ସାବ୍ୟସ୍ତ କରିବାର ପୁରାପୁରି ଅଧିକାର ଅଛି ଏବଂ ସେମାନେ କରୁଛନ୍ତି, ଯେଉଁଟାକି ସମ୍ବିଧାନ ସମ୍ମତ। ଯେଉଁଠି ଆଡ଼ଜଷ୍ଟମେଣ୍ଟର କଥା ଆସେ, ବୁଝାମଣାର କଥା ଆସେ, କିଏ କେତେ ଦୂର ନେଇପାରିବ ଆମେ ସେଇ କଥା ଗୁଡ଼ା ଦେଖୁନି। ତେଣୁ ଗୋଟେ ବାହାଘରରେ ଯଦି ସକ୍ସେସଫୁଲ୍ ହେଲେ ସେ ଗୋଟେ ହଉ ହଉ ହେଇଯାଉଛି। ଆମେ ଯେଉଁଟା ବେଳେବେଳେ ସମାଜସେବୀମାନେ ମଧ୍ୟ ପାଟି କରୁଛନ୍ତି ଯେ ତୁମେ ବ୍ଲଡ଼ ଟେଷ୍ଟ କରିକିରି ଇଏ କର, ସେ ଜାତକ ଦେଖିକିରି ବାହାଘର ନ କରିକି ବ୍ଲଡ଼ ଟେଷ୍ଟ କର, କାହିଁକିନା ବ୍ଲଡ଼ ପଜିଟିଭ୍ ନେଗେଟିଭ୍ ଥିଲେ ସେ ଛୁଆଙ୍କ ପ୍ରତି ଅସୁବିଧା ହେବ, HIV AIDS ଥିଲେ ସେ ଗୋଟେ ବହୁତ ଜୀବନରେ ବହୁତ ବଡ଼ ସମସ୍ୟା ସୃଷ୍ଟି କରିବ। ଗୋଟେ ମଣିଷ ଆଉ ଜଣେ
ଆଲୋଚନା କରିବା, କିନ୍ତୁ ବର୍ତ୍ତମାନ ଆମ ସହିତ ଜଣେ କଲର ଯୋଡ଼ି ହେଇଯାଇଛନ୍ତି ଭୁବନେଶ୍ୱରରୁ ଅଜୟ। ଅଜୟ, ଆପଣଙ୍କୁ କନକ ନ୍ୟୁଜକୁ ସ୍ୱାଗତ କରୁଛି। ତେବେ ଅଜୟ, କ'ଣ ପଚାରିବାକୁ ଚାହୁଁଛନ୍ତି? ଆପଣଙ୍କ ପ୍ରଶ୍ନ କ'ଣ ରହିଛି? ଅଜୟ, ଶୁଣିପାରୁଛନ୍ତି?
ଆଜ୍ଞା।
ଆଜ୍ଞା, କୁହନ୍ତୁ, ଆପଣଙ୍କ ପ୍ରଶ୍ନ କ'ଣ ରହିବ?
ହ୍ୟାଲୋ।
ଆଜ୍ଞା, କୁହନ୍ତୁ, ଆପଣଙ୍କ ପ୍ରଶ୍ନ କ'ଣ ରହିବ ଅଜୟ?
ହଁ, ହ୍ୟାଲୋ।
ହଁ ଆଜ୍ଞା, କୁହନ୍ତୁ ଅଜୟ, ମୁଁ ଶୁଣିପାରୁଛି।
ସାର୍, ଆମର ଏଇ ବିବାହ ହଉଛି, ଘଟୁଛି, ପୁଣି ଭଲ ହେଇଯାଉଛି, ପୁଣି ସମାଧାନ ହେଇଯାଉଛି। ହ୍ୟାଲୋ।
ଆଜ୍ଞା, କୁହନ୍ତୁ କୁହନ୍ତୁ।
ଏଇଟା କୋଉଥିପାଇଁ ହଉଛି ଆଜ୍ଞା? ମାନେ ମୋ କହିବା କଥା ଯେ ଶୁଣନ୍ତୁ।
ଆଜ୍ଞା।
ହଁ, ମୋ କହିବା କଥା ଯୋଉଟା ସମାଧାନ ହଉଛି ବିବାହର ପୂର୍ବରୁ କାହିଁ ନ ହଉଛି? ଏଇଟା ପୁଣି 3 ବର୍ଷ ପରେ ରହିଲେ, ପୁଣି ଜଏଣ୍ଟ ହେଇଗଲେ, ପୁଣି ଛାଡି ଦିଏ, ପୁଣି ତା ନାଁରେ ବିପକ୍ଷରେ କହୁଛି, ପୁଣି ତା ନାଁରେ ସପକ୍ଷରେ କହୁଛି।
ଆଜ୍ଞା, ଶ୍ରୀଯୁକ୍ତ ରଥ, ଯେଉଁଭଳି ଭାବରେ ଅଜୟ ଜାଣିବା ପାଇଁ ଚାହୁଁଛନ୍ତି ଯେ ବିବାହ ହେଉଛି, ପୁଣି ବିଚ୍ଛେଦ ବି ହେଉଛି, କିଛି ଦିନ ଅଲଗା ରହୁଛନ୍ତି, ପୁଣି ଆସି ମିଶୁଛନ୍ତି, ଏଭଳି କାହିଁକି ଘଟୁଛି?
ପୁଣି ଆସିକି ସବୁଠି ମିଶୁନାହାନ୍ତି। ୟାଙ୍କ କେସ୍ରେ ମିଶିଲେ ଯେଉଁଠି ପରସ୍ପର, ଯେଉଁଟା ଆପଣ କହି ଚାଲିଛନ୍ତି, ପରସ୍ପର ଆବଶ୍ୟକତାକୁ ବୁଝି ଯେଉଁ ଦୁଇ ଜଣ ପରସ୍ପର ଆବସେନ୍ସରେ ଯେଉଁ କଷ୍ଟଟା ହୁଏ, ଯେଉଁ ମାନସିକ ଅବସ୍ଥାଟା ସୃଷ୍ଟି ହୁଏ, ଯେଉଁଟାକୁ ସେମାନେ ସହି ସମ୍ଭାଳି ପାରୁନାହାନ୍ତି, ସେଠି ସେମାନେ କହିବେ ନାହିଁ ବୋଧହୁଏ ଆମ ଭିତରେ ବିରୋଧଟା ପାଖରେ ଥିଲା ବେଳକୁ ଯେଉଁ ଆମେ ପରସ୍ପର ବିରୋଧୀ ହେଇଯାଉଥିଲୁ, ଦୂରେ ରହିକି ପରସ୍ପର ଆବଶ୍ୟକତା ବୁଝିଛୁ, ତେଣୁ ସେଇଟାକୁ ଆମେ ଆଡ଼ଜଷ୍ଟ କରିବା। ଏଇଟା ଗୋଟେ ହେଇଗଲା। ହଁ, ପବ୍ଲିକଲି ଯେହେତୁ ସେମାନେ ପବ୍ଲିକ ଫିଗର ହେଇଯାଇଥିଲେ, ପବ୍ଲିକଲି ସେମାନେ କରୁଛନ୍ତି। ଆଉ ବହୁତ ଜାଗାରେ ମଧ୍ୟ ସେଇଟା ହେଉଛି। କିନ୍ତୁ ଏଠି ମୂଳ ଜିନିଷ ହେଲା ଯେ ଏଇଟା ସାଙ୍ଗେ ସାଙ୍ଗେ ଏଇଠି ଗୋଟେ ଲଡ଼ୁ ଖାଇଦେଲେ, ହସିଦେଲେ, ସେଇଥିରେ ଜୀବନଟା ଅଠା ଭଳିଆ ଯୋଡ଼ି ହେଇଗଲାନି। ଆହୁରି ବହୁତ ଆଡ଼ଜଷ୍ଟମେଣ୍ଟ କରିବାକୁ ପଡ଼ିବ।
ନିହାତି ରୂପେ ବହୁତ ଆଡଜଷ୍ଟମେଣ୍ଟ କରିବାକୁ ପଡ଼ିବ।
ଯେଉଁଭଳି ଭାବରେ ନିଶ୍ଚିତ ଭାବରେ।
ଆମେ ଏ ସମ୍ପର୍କରେ ଆଗକୁ ଆଲୋଚନା କରିବା ଶ୍ରୀଯୁକ୍ତ ରଥ, କିନ୍ତୁ ବର୍ତ୍ତମାନ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆଉ ଜଣେ ଦର୍ଶକ, ଯିଏକି ଅଛନ୍ତି ଦେବରାଜ ବ୍ରହ୍ମପୁର। ଦେବରାଜ, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜକୁ। ପଚାରନ୍ତୁ, ଆପଣଙ୍କର ପ୍ରଶ୍ନ କ'ଣ ରହିବ?
ସେମାନଙ୍କର ମିଳନ ତ ବହୁତ ଖୁସିର କଥା, ଆମକୁ ବହୁତ ଖୁସି ଲାଗିଲା।
ଆଜ୍ଞା।
କିନ୍ତୁ ଗୋଟିଏ କଥା, ଶାଶୁଘର ଲୋକେ ସେମାନେ ବୁଝନ୍ତୁ, ପ୍ରତ୍ୟେକ ଶାଶୁଘର, ଖାଲି ରଘୁନାଥ ପଟ୍ଟନାୟକ କାହିଁକି ହେବେ, ବର୍ତ୍ତମାନ ବର୍ଷା ସୋନିଙ୍କ ମଧ୍ୟରେ କାହିଁକି ହେବ, କିନ୍ତୁ ଯୋଉମାନେ ଶାଶୁଘର ବୋହୂଟିର ଶାଶୁ ଶ୍ୱଶୁର ସେମାନେ ବୁଝନ୍ତୁ ଯେ ଆମ ଘରର ବୋହୂ ପିଲାକୁ ତାର ବାପା ମା ପାଳନ କରିଥିଲେ, ବୁଝିଲେ?
ଆଜ୍ଞା।
ଏଇ ଜିନିଷ ମନୋଭାବ ଯଦି ପ୍ରତ୍ୟେକ ମଣିଷ ହୃଦୟରେ ଜାଗ୍ରତ ହବ, ତାହେଲେ ଆଜିର ଏଇ ଅବସ୍ଥା ହବନି। ଯାହା ଏଇ ଯୋଉ ନିର୍ଯାତନା ଏଗୁଡାକ କେବେ ହେଲେ ହବନି। ସେମାନେ ବୁଝନ୍ତୁ ଯେ ଆମ ଘରର ବୋହୂକୁ ସିଏ ପାଳନ କରିଥିଲା, ସେ ବାପା ମା କେତେ ମହାନ, ତେଣୁ ସେମାନେ ସେମାନଙ୍କର ପୂଜ୍ୟ। ଝିଅର ବାପା ମା ସବୁବେଳେ ଶାଶୁ ଶ୍ୱଶୁର, ଝିଅର ଶାଶୁ ଶ୍ୱଶୁରଙ୍କର ପୂଜ୍ୟ ହେବା ଉଚିତ। ଏଇ କଥାଟା ଆପଣ ଟିକେ କାଇଣ୍ଡଲି ପ୍ରଚାର କରନ୍ତୁ, ବୁଝିଲେ? ଏଇ ମାଧ୍ୟମରେ ସୁଯୋଗ ମିଳିଛି, ଆପଣ କୁହନ୍ତୁ, ଏ ଓଡ଼ିଶାର ଜନସାଧାରଣଙ୍କୁ କୁହନ୍ତୁ ଯେ ସିଏ ୟାଙ୍କର ବୋହୂ ନୁହଁ, ୟାଙ୍କର ବୋହୂକୁ, ୟାଙ୍କର ବୋହୂ ପିଲାକୁ ସେମାନେ ପାଳନ କରିଥିଲେ।
ଆଜ୍ଞା।
ସେମାନଙ୍କ ଭିତରେ କଣ ସତ୍ୟ ଅସତ୍ୟ ଆମେ ଜାଣିନୁ, ସେମାନେ ହିଁ ଜାଣିବେ। ତେବେ ସେମାନଙ୍କ ମିଳନ ହେଲା ବହୁତ ଖୁସିର କଥା ଆମକୁ, ବୁଝିଲେ? ଜାତି ନିଶ୍ଚିତ ରୂପେ ଓଡ଼ିଶା ଗର୍ବ କରିବ, ସ୍ୱାଗତ କରିବ। ଗୋଟେ ଝିଅର ତାର ବି ଘର ପୁଣି ବସିବ, ଗୋଟେ ସ୍ୱାମୀ ବିଚ୍ଛେଦ ତାର ବି ତା ପୂରଣ ହେଇପାରିବ। ଏଇ କଥାଟା ଆପଣ ପ୍ରଚାର କରନ୍ତୁ। ମୁଁ ଦେବରାଜ ପାଢୀ ବ୍ରହ୍ମପୁରରୁ କହୁଛି, ବୁଝିଲେ ଆଜ୍ଞା।
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଦେବରାଜ ଆମକୁ କଲ୍ କରିବା ପାଇଁ। ଆମକୁ କଲ୍ କରିଥିଲେ ବ୍ରହ୍ମପୁର ଦେବରାଜ ଏବଂ ସେ ଜାଣିବା ପାଇଁ ଚାହୁଁଛନ୍ତି ଝିଅର ବାପା ମା ସବୁବେଳେ ପୂଜ୍ୟ, ଯେପରିକି ସେ ଆଲୋଚନା କରୁଥିଲେ ଏବଂ ଯେପରିକି ସେ କହୁଥିଲେ। ତେବେ ମ୍ୟାଡାମ, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ନମିତା ମ୍ୟାଡାମ, ଆପଣଙ୍କଠାରୁ ଜାଣିବାକୁ ଚାହିଁବୁ, ଏହାର ଉତ୍ତର ଜାଣିବାକୁ ଚାହିଁବୁ, ଝିଅର ବାପା ମା ସବୁବେଳେ ପୂଜ୍ୟ, ଏହା କିପରି ରହିଥାଏ, ଏ ଦର୍ଶାଇ ଦିଅନ୍ତୁ।
କାହିଁକିନା ସେ ଯେତେବେଳେ ଝିଅଟିକୁ ମାନେ ଜନ୍ମ ଦେଉଛନ୍ତି, ତାକୁ ମାନେ 20-22 ବର୍ଷ ପର୍ଯ୍ୟନ୍ତ ପାଳନ କରୁଛନ୍ତି, ତାକୁ ସେଇଭଳିଆ ସଂସ୍କାର ଦେଇକି ସେ ଗୋଟେ ପର ଘରକୁ ଛାଡ଼ୁଛନ୍ତି, ଯେତେବେଳେ ସେ ଦେଖିକି ଦେଉଛନ୍ତି ଯେ ମୋ ସ୍ୱାମୀ, ମୋ ଜୋଇଁଟି ଠିକ୍ ହେଇଥିବ, ମୋ ସମୁଦିଟି ଠିକ୍ ହେଇଥିବ, ମୋ ମାନେ ସମୁଦୁଣୀଟି ଠିକ୍ ହେଇଥିବ, ମୋ ଝିଅ ସେ ପରିବାର ଯେ ଭଲରେ ରହିବ। ସେ ଯେଉଁ ସଂସ୍କାର ଦେଇଛନ୍ତି, ସେ ଦେଖିଛନ୍ତି ଯେ ଆମ ବଦଳି ସେ ଗୋଟେ ବାପ ମା ପାଉଛି, ଗୋଟେ ଭାଇ ବଦଳି ଗୋଟେ ଦିଅର ପାଉଛି ଏବଂ ଗୋଟେ ଭଲ ବନ୍ଧୁ, ସ୍ୱାମୀ ହିସାବରେ ଗୋଟେ ଭଲ ବନ୍ଧୁ ପାଉଛି। ସିଏ ଯେଉଁ ସଂସ୍କାର ଦେଇକି ତା ଶାଶୁଘରକୁ ଛାଡ଼ୁଛନ୍ତି, ତାଙ୍କର ସେ ମାନେ ସମ୍ମାନ ରଖିଛନ୍ତି ଯେ ମୋ ଝିଅକୁ ମୁଁ ଯେ 22 ବର୍ଷ ଯାକେ ପାଳନ ମାନେ ବଢ଼େଇ ବସେଇକି ଏତେ ବଡ଼ କଲି, ମୋ ଝିଅ ଜୀବନ ସାରା ସେଠି ସେ ପରିବାରକୁ ଗଲେ ଶାନ୍ତିରେ ରହିବ। ସେ ତେଣୁକରି ସେ କ'ଣ କରନ୍ତି ନା, ସେ ସମୟରେ ଯେତିକି ତାଙ୍କର ପ୍ରାପ୍ୟ ଥାଏ, ସେ ତାଙ୍କର ଯେତେ ଅର୍ଜିତ ଧନ ଥାଆନ୍ତି, କିଛି କିଛି ପରିବାର ଦେଖିବେ ଯେଉଁମାନେ ଦିନକୁ 300 ଟଙ୍କା ମଜୁରୀ ଆଣନ୍ତି, ସେ ମଧ୍ୟ ତାଙ୍କର ପେଟରୁ କାଟିକି ସେ ରଖିଥାନ୍ତି ଯେ ମୋ ଝିଅକୁ କିଛି ଦେଲେ ମୋ ଝିଅ ତା ଜୀବନ ସାରା ଶାନ୍ତିରେ ରହିବ। ତେଣୁକରି ସେ ଜାଗାରେ ସେ ବାପା ମା ପୂଜ୍ୟ ନୁହନ୍ତି ବୋଲି ସେ ଯେଉଁ ଆମର ଭଦ୍ର ବ୍ୟକ୍ତି ଜଣକ କହିଲେ, ସେ କୌଣସି ଭୁଲ କଥା କହିନାହାନ୍ତି, ସେ ସମ୍ପୂର୍ଣ୍ଣ ସତ୍ୟ କଥା କହିଲେ। ଯେଉଁ ବାପା ମା ଯେଉଁ ଝିଅକୁ ଏତେ ପାଳନ ପୋଷଣ କରିକି ସେ ଗୋଟେ ଜଣଙ୍କ ଘରକୁ ଛାଡ଼ୁଛନ୍ତି, ସେ କେଉଁ ଆଶା ରଖିକି ଛାଡ଼ୁଛନ୍ତି, ସେ ଜାଗାରେ ସେ ପୂଜ୍ୟ ମାନେ ପୂଜ୍ୟ ନୁହନ୍ତି ତ ଆଉ ସେ ଜାଗାରେ ସେ କ'ଣ ହୁଅନ୍ତି?
ନିହାତି ରୂପେ ମ୍ୟାଡାମ, ଆପଣ ଯେପରି ଆଲୋଚନା କରୁଥିଲେ କି ବାପା ମା ସବୁବେଳେ ପୂଜ୍ୟ ରହିଥାନ୍ତି, ଝିଅର ବାପା ମା କ'ଣ, ପୁଅର ବାପା ମା କ'ଣ, ସବୁବେଳେ ପୂଜ୍ୟ ରହିଥାନ୍ତି ଏବଂ ସବୁବେଳେ ନିଜ ନିଜ ଭିତରେ ଯଦି ଗୋଟେ ସମ୍ପର୍କ ସ୍ଥାପନ କରିବା ପାଇଁ ଚାହୁଁଛେ ତେବେ ଆଜ୍ଞା।
ସୌମ୍ୟା, କିଛି ସମୟ ପାଇଁ ଆପଣଙ୍କୁ ଅଟକାଇବା ପାଇଁ ଚାହିଁବି। ନିଶ୍ଚିତ ଭାବରେ ବାପା ମା ସଦାବେଳେ ପୂଜନୀୟ। ତେବେ ବର୍ତ୍ତମାନ ଆମ ସହିତ ଜଣେ କଲର ଯୋଡ଼ି ଯାଇଛନ୍ତି ଧନ୍ୟମଣି ମାଲକାନଗିରିରୁ। ଧନ୍ୟମଣି, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜକୁ। ପଚାରନ୍ତୁ, ଆପଣଙ୍କର ପ୍ରଶ୍ନ କ'ଣ ରହିବ?
ମ୍ୟାଡ଼ାମ ନମସ୍କାର।
ନମସ୍କାର, କୁହନ୍ତୁ ଧନ୍ୟମଣି। ଧନ୍ୟମଣି, ଆପଣଙ୍କ ପ୍ରଶ୍ନ କ'ଣ ରହିବ ପଚାରନ୍ତୁ।
ହ୍ୟାଲୋ। ଶୁଣନ୍ତୁ, ରାଜା ଭାଇ, ବର୍ଷା ସୋନି ମ୍ୟାଡାମଙ୍କର ଆଜି ମିଳନଟା ବହୁତ ମାନେ ବହୁତ ବଢିଆ ସୁନ୍ଦର ଲାଗିଲା। ମୁଁ ପ୍ରଶ୍ନ କରିବାର ହେଲା ଯେ ଏଇ ଯୋଉ ସମ୍ପର୍କ 3 ବର୍ଷ 2 ମାସ ହେଲା।
ଆଜ୍ଞା ଆଜ୍ଞା, ଧନ୍ୟମଣି କୁହନ୍ତୁ, ଆପଣଙ୍କ ନିର୍ଦ୍ଦିଷ୍ଟ ପ୍ରଶ୍ନ କ'ଣ ରହିବ, କ'ଣ ଜାଣିବା ପାଇଁ ଚାହୁଁଛନ୍ତି ଆପଣ?
ନିଶ୍ଚିତ ଭାବେ ପୁଣି ଫେରିବା ଆମର ସେହି ଆଲୋଚନାକୁ। ଯେଉଁଭଳି ଭାବରେ ଶ୍ରୀଯୁକ୍ତ ରଥ, ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବି, ଯେଉଁଭଳି ଭାବରେ ସୂତ୍ରଧର ସାଜିଥିଲା ଏ ବର୍ଷା ସୋନି ଫାଉଣ୍ଡେସନ, ବର୍ଷା ସୋନି ଏବଂ ରାଜଶ୍ରୀଙ୍କ ମିଳନ ପଛରେ, ତେବେ ଓଡ଼ିଶାରେ ଯେତେ ସବୁ ବିବାହ ବିଚ୍ଛେଦ ହେଉଛି, ସେଥିପାଇଁ ନିହାତି ଭାବରେ କ'ଣ ଗୋଟିଏ ସୂତ୍ରଧର ରହିବା ଆବଶ୍ୟକ କି? କାରଣ ଯେତେବେଳେ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ସେହି ପ୍ରକାର ଅଣ୍ଡରଷ୍ଟାଣ୍ଡିଂ ନଥିବ, ସେହିପରି ଭଲ ପାଇବା ନଥିବ, ଆପଣ କହିଦେଲେ ବା ଅନ୍ୟମାନେ କୌଣସି କହିଦେଲେ କେବେ ବି ହେଲେ ଭଲ ପାଇବା ବଢ଼ିଯାଏନି ବା ଆଫେକ୍ସନ୍ ପଳେଇ ଆସେନି। ତେବେ ନିହାତି ଭାବରେ ବିବାହ ବିଚ୍ଛେଦରେ ଗୋଟିଏ ସୂତ୍ରଧର ରହିବା ଆବଶ୍ୟକ କି?
ନାଇଁ, ଯେତେବେଳେ ଦୁଇ ଜଣ ପରସ୍ପରର ସେ ଯେଉଁ ମୋବାଇଲ ଫୋନ୍ କନେକ୍ଟ ହେଉନି, ତାହେଲେ ଗୋଟେ ସର୍ଭିସ୍ ପ୍ରୋଭାଇଡ଼ର ଦରକାର ଭଳିଆ, ଆମେ ଯେଉଁ ଦୃଷ୍ଟିରୁ ଆପଣମାନେ ଡାକିଛନ୍ତି ମୋତେ ସାଇକୋଲୋଜିଷ୍ଟ ହିସାବରେ, ସାଇକୋଲୋଜିର ଗୋଟେ ଅନ୍ୟତମ ଅଙ୍ଗ ହେଲା କାଉନସେଲିଂ, ଯେଉଁଟାକି ଭୁଲ ବ୍ୟବହାର ହୁଏ, ଇଞ୍ଜିନିୟରିଂ ଡାକ୍ତର ସବୁତି କହିଦିଅନ୍ତି, କିନ୍ତୁ କାଉନସେଲର ମାନେ ବହୁତ ଧୈର୍ଯ୍ୟର ସହିତ ଉଭୟ ପକ୍ଷକୁ ଶୁଣି ସେମାନେ ପରସ୍ପର କେଉଁଠି ଅସୁବିଧାଟା ରହୁଛି, କେଉଁଭଳି ଭାବରେ ପ୍ରେଜେଣ୍ଟ କଲେ ପରସ୍ପରକୁ ବୁଝିପାରିବେ ଏବଂ ଆଉ ଗୋଟେ ଦୃଷ୍ଟିଭଙ୍ଗୀକୁ କିଭଳି ଭାବରେ ସମ୍ମାନ ଦେବାକୁ ହୁଏ, ଏଇ ଜିନିଷଟା କାଉନସେଲିଂ ମାଧ୍ୟମରେ ଆମେ କରିଥାଉ। ଏବଂ ସେଇଟା ଆଜିକାଲି ଯୁଗରେ ଯେଉଁଠି ବ୍ୟକ୍ତିତ୍ୱର ବିକାଶ ହେଉଛି, ତା ସହିତ ମନୋବିଜ୍ଞାନୀଙ୍କର ସପୋର୍ଟ ସର୍ଭିସ୍ ନିହାତି ଦରକାର, କାଉନସେଲିଂର ବହୁତ ଆବଶ୍ୟକତା ରହିଛି। ଯେଉଁ ବର୍ଷା ସୋନି ଫାଉଣ୍ଡେସନ କଥା କହୁଛନ୍ତି, ସେମାନେ ଅନ୍ତତଃ ଜଣକ ପାଇଁ ସେମାନେ ଲାଗିପଡ଼ି ସେଇଭଳି ଭାବରେ କାମ କରିଛନ୍ତି। ତା ସହିତ ଆପଣ ଯେଉଁଟା କହିଲେ ସେଇଟା ହିଁ ନିହାତି ଆବଶ୍ୟକ, ଯେଉଁଟା ମୁଁ ପ୍ରଥମରୁ କହୁଛି, ପରସ୍ପରକୁ ଭଲ ପାଇବାଟା ବିବାହ ପୂର୍ବରୁ ହଉ ବା ବିବାହ ପରେ ହଉ, ଭଲ ପାଇବା ହେଉଛି ସେଇ ଏକମାତ୍ର ବଣ୍ଡ ଯେଉଁଟାକି ସବୁ ପ୍ରକାର ବିବିଧତା ଭିତରେ ମଧ୍ୟ ଆମକୁ ଅନ୍ୟ ଗୋଟେ ବ୍ୟକ୍ତିର ପ୍ରେଜେନ୍ସକୁ, ତାର ଉପସ୍ଥିତିକୁ ଆକ୍ସେପ୍ଟ କରେ ଏବଂ ତାକୁ ହିଁ ଆମକୁ ଆଗେଇ ନିଏ। ଦେଖନ୍ତୁ, ଜଣେ ଭେଜିଟେରିଆନ୍ ହେଇଥିବ, ଜଣେ ପୁରା ନନଭେଜ୍ ଖାଉଥିବ, ଜଣେ ଆଗ୍ରେସିଭ୍ ହେଇଥିବ, ଜଣେ ବହୁତ ପ୍ଲାଏଣ୍ଟ ହେଇଥିବ। ଏ ଜାଗାରେ ସେ ଗୋଟେ ପରିସ୍ଥିତିରେ ନିଶ୍ଚୟ ସ୍ୱାମୀ ସ୍ତ୍ରୀକୁ କହିବେ ଯେ ତମେ ଏଭଳି ହୁଅ ନାହିଁ, ସ୍ତ୍ରୀ ସ୍ୱାମୀ କହିବ ତମେ ଏଭଳି ହୁଅ ନାହିଁ।
ନିହାତି ଶ୍ରୀଯୁକ୍ତ ରଥ, ଆମେ ଆଗକୁ ଆଲୋଚନା କରିବା ଏ ସମ୍ପର୍କରେ, କିନ୍ତୁ ବର୍ତ୍ତମାନ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଅରୁଣା, ଯିଏକି ଅଛନ୍ତି ତାମିଲନାଡୁରୁ। ଅରୁଣା, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜକୁ। ପଚାରନ୍ତୁ, ଆପଣଙ୍କର ପ୍ରଶ୍ନ କ'ଣ ରହିବ?
ନମସ୍କାର ମ୍ୟାଡାମ, ମୁଁ ତାମିଲନାଡୁ ରହୁଛି, ମୋ ଘର ହେଲା ଆନ୍ଦପୁର।
ଆଜ୍ଞା।
ଆଉ ମୋ ନାଁଟା ହେଲା ଅରୁଣା ଖଣ୍ଡା। ମୁଁ ଆସି ତାମିଲନାଡୁ କନକ ନ୍ୟୁଜ ଦେଖୁଛି ରାଜା ବର୍ଷା ବିଷୟରେ ମୁଁ କିଛି କହିବାକୁ ଚାହୁଁଛି।
ପ୍ରଶ୍ନ ପଚାରନ୍ତୁ, କ'ଣ ରହିବ? ଆଜ୍ଞା, କୁହନ୍ତୁ।
ଯଦି ମୋ କହିବା ଅର୍ଥ ହେଲା, ଗୋଟେ ବାପା ମା ଦୁଇ ଜଣ ଜନ୍ମ କରିକି ଗୋଟିଏ ଝିଅକୁ ପରହରି କରିଦିଅନ୍ତି କାହା ପାଇଁ? କେବଳ ଗୋଟିଏ ପିଲାକୁ ଦେଖିକି ଦିଅନ୍ତି। ସେ ପିଲା ଯଦି ବାଧ୍ୟ ହେଇକି ଆଜି ଗୋଟେ ଝିଅର ଜୀବନ 3 ବର୍ଷ ପରେ ନଷ୍ଟ କରିଦେଇକି ଆଜି ଗ୍ରହଣ କରୁଛି, ଯେହେତୁ କି ଆମର ବିଶ୍ୱାସ ଅଛି ସେମାନେ ଭଲରେ ରୁହନ୍ତୁ, କିନ୍ତୁ ଆମେ ସେମିତି କିଛି କହିପାରୁନୁ। ଅନେକ ଝିଅଙ୍କର ଏଇଭଳିଆ ବି ଜୀବନ ନଷ୍ଟ ହଉଛି, ଆମ ଗାଁରେ ବି ଝିଅଙ୍କର ଜୀବନ ନଷ୍ଟ ହେଇଛି। ସିଏ ଯେତେବେଳେ ଗ୍ରହଣ କରୁଛି, ପଚା ଫଳଟାକୁ ଉଣ୍ଡେଇ ଖାଇଲେ କିନ୍ତୁ ଟିକେ ବାସ୍ନା ହୁଏ। ଆମର ତ ବିଶ୍ୱାସ ଅଛି ସେ ଭଲରେ ରୁହନ୍ତୁ, ଆମେ କହୁନୁ, କିନ୍ତୁ ଏମିତି ଗୋଟେ ଝିଅର ଜୀବନକୁ ନେଇ ଖେଳ ଖେଳିବା, ଏମିତି କରିବାଟା ମୋ ମତରେ କିନ୍ତୁ ଭଲ ଲାଗିଲା ନାହିଁ। କିନ୍ତୁ ଆଜି ଯେତେବେଳେ ସେ ମିଠା ଖୋଉଛନ୍ତି, ଆମେ ସାମ୍ନାରେ ବି ତାମିଲନାଡୁରୁ ଥାଇକି ଦେଖିପାରୁଛୁ, ଆମ ଫ୍ୟାମିଲି ବିଷୟରେ ସବୁ ଦେଖୁଛୁ, ଆମ ଗାଁ କଥା ଝିଅ କଥା ମନେ ପଡିଯାଉଛି। ମତେ କାହିଁ ଲାଗୁନି ଯେ ସେ ମିଠା ଖାଇଦେଲେ ଗୋଟେ ଝିଅକୁ ଭଲରେ ରଖିଦେବେ, ଭଲରେ କହି ମାନେ ସୁଖ ଦେବେ ବୋଲିକା। କିନ୍ତୁ ସେ ସୁଖରେ ରୁହନ୍ତୁ, ମୁଁ କିଛି କହୁନାହିଁ ମ୍ୟାଡାମ, କିନ୍ତୁ ଏମିତି ଝିଅଙ୍କୁ ନେଇକି ଆମ ଓଡିଶାର ଯୋଉ ଖେଳ ଖେଳି ଚାଲିଛନ୍ତି, କିନ୍ତୁ ସେଇଟା କେମିତି ବନ୍ଦ ହବ, ମୁଁ ଏଇଟା ଟିକେ ଅନୁରୋଧ କରୁଛି।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ ଆମକୁ କଲ୍ କରିବା ପାଇଁ। ଆମକୁ କଲ୍ କରିଥିଲେ ଅରୁଣା, ଯିଏକି ଥିଲେ ତାମିଲନାଡୁ, ଏବଂ ତାଙ୍କର ପ୍ରଶ୍ନ ରହିଛି ଯେପରିକି ସେ କହୁଥିଲେ କି ମିଠା ଖୁଆଉଛନ୍ତି ରାଜଶ୍ରୀ ବର୍ଷା ସୋନିଙ୍କୁ, ଏହା ତାଙ୍କୁ କେଉଁଠି ନା କେଉଁଠି ଖଟକୁଛି ଏବଂ ସେ ଜାଣିବାକୁ ଚାହୁଁଛନ୍ତି 3 ବର୍ଷ ହେଲାଣି ରାଜଶ୍ରୀ କେଉଁଠି ଥିଲେ ଏବଂ ଆଜି କାହିଁକି ମିଠା ଖୁଆଉଛନ୍ତି ବର୍ଷା ସୋନିଙ୍କୁ। ମ୍ୟାଡାମ, ଆପଣଙ୍କଠାରୁ ଜାଣିବାକୁ ଚାହିଁବୁ।
ଏଇଟା ତ ହେଉଛି ମାନେ ଦେଖାଣିଆ କଥା। ମ୍ୟାଡ଼ାମ ଯେଉଁଟା କହିଲେ ସେଇଟା ହେଉଛି ଠିକ କଥା କହିଲେ ଯେ ଆ ପଛରେ ସେ ମ୍ୟାଡ଼ାମଙ୍କ ମନରେ ଅଛି ଯେ ଆମର କିଛି ନା କିଛି କେଉଁଠି ନା କେଉଁଠି ଏମିତିଆ ଘଟଣା ଘଟୁଛି ଯେ ସିଏ ମାନେ ଫସଲା ଫୁସଲି କରିକି ନେଇଯାଉଛନ୍ତି। ଯଦି କିଛି ବା ତାଙ୍କର ମାନେ ଫ୍ୟୁଚର ଉପରକୁ ଆଞ୍ଚ ଆସୁଛି କିମ୍ବା ଅଲଗା କୌଣସି ଉପରକୁ ଆଞ୍ଚ ଆସୁଛି, ସେମାନେ ନେଇଯାଆନ୍ତି ଆଉ ତାପରେ ସେମାନେ ମଧ୍ୟ ଟର୍ଚର କରନ୍ତି। କିନ୍ତୁ ମ୍ୟାଡ଼ାମକୁ ଏଇ ଗୋଟେ କଥା କହିବାକୁ ଚାହୁଁଛି ଯେ ବର୍ଷା ସୋନି ହେଉଛନ୍ତି ସାଧାରଣ ମହିଳା ନୁହନ୍ତି, ଯେ କି ସିଏ ଆଜି ଏକୁଟିଆ ମହିଳା ଲଢ଼ି ଲଢ଼ି ଆଜି ଏ ଜାଗାରେ ପହଞ୍ଚିଛନ୍ତି। ସେ ଜାଣିଛନ୍ତି ଯେ ଭଲ କୋଉଟା ମନ୍ଦ କୋଉଟା, ଆଉ ସେ ମଧ୍ୟ ସେ ଜିନିଷଟାକୁ ଫେସ୍ କରିବା ପାଇଁ ଆଜି ଶ୍ୱଶୁରକୁ ବାପ ବୋଲି ଆଉ ଶାଶୁକୁ ମା ବୋଲି ଗ୍ରହଣ କରିଛନ୍ତି ଏବଂ ଭଲ ସଂସାର କରିବେ ବୋଲି ଯାଇଛନ୍ତି। ସିଏ ମଧ୍ୟ ଜାଣିଛନ୍ତି, ସେ ତାଙ୍କର ଲାଇନ୍ କରିଛନ୍ତି ଯେ ମୁଁ କ'ଣ କଲେ କ'ଣ ହେବ, ଆ ଭିତରେ କିଛି ନା କିଛି ଅଛି କି ନାହିଁ, କି ମୋ ସ୍ୱାମୀ ମୋତେ ଭଲ ପାଉଛନ୍ତି କି ନାହିଁ। ସେ ମଧ୍ୟ ଜାଣିସାରିଛନ୍ତି ଯେ ତାଙ୍କ ସ୍ୱାମୀ ଅନୁତପ୍ତ କରି ସେ ଆଜି ତାଙ୍କ ପାଖକୁ ଆସିଛନ୍ତି। ସେ ଯେହେତୁ ଗୋଟେ ନାରୀ, ସେ ଜଣେ ମା ସେ ହେବାକୁ ଯାଉଛନ୍ତି, ସେ ଜଣେ ଭଉଣୀ, ସେ ତାଙ୍କର ପାଖରେ ଯିଏ ସରେଣ୍ଡର ହେଇଯାଏ, ସେ ଅଟୋମେଟିକ୍ ମୁଣ୍ଡ ନୁଆଇ ତାଙ୍କୁ ତାଙ୍କ ପଣତ କାନି ତଳେ ରଖିଦିଅନ୍ତି।
ନିଶ୍ଚିତ ଭାବରେ ନମିତା ମ୍ୟାଡାମ, ବର୍ଷା ସୋନିଙ୍କ ପାଖରେ ସେତିକି ହିଁ ଦକ୍ଷତା ଅଛି, ସେଥିପାଇଁ ସେ ଭଲ ମନ୍ଦ କ'ଣ ବିଚାର କରିପାରୁଛନ୍ତି। ତେବେ ବର୍ତ୍ତମାନ ଆମ ସହିତ ଯୋଡ଼ି ଯାଇଛନ୍ତି ଆଉ ଜଣେ କଲର ରାଉରକେଲାରୁ, ତାଙ୍କ ନାଁ ହେଉଛି ମାନସ। ମାନସ, ଆପଣଙ୍କୁ କନକ ନ୍ୟୁଜକୁ ସ୍ୱାଗତ କରୁଛି। କ'ଣ ରହିବ ଆପଣଙ୍କ ନିର୍ଦ୍ଦିଷ୍ଟ ପ୍ରଶ୍ନ?
ହଁ ମ୍ୟାଡ଼ାମ, ଗୋଟେ ପଚାରିବାର ଅଛି। ହ୍ୟାଲୋ।
ଆଜ୍ଞା, କୁହନ୍ତୁ।
ହଁ ମ୍ୟାଡ଼ାମ, ଗୋଟେ ନମିତା ମ୍ୟାଡ଼ାମକୁ ପଚାରିବାର ଅଛି। ବାପା ମା ମାନେ ଏତେ କଷ୍ଟ କରିକି ପୁଅ ଝିଅକୁ ବାହାଘର କଲେ, ସେଇ ବାପା ମାଙ୍କୁ ସେମାନେ ନେଇକି କୋର୍ଟ ଗଡ଼ାରେ ଛିଡ଼ା କଲେ, ଆଜି ସେମାନେ ମିଠା ଖାଉଛନ୍ତି ସମସ୍ତଙ୍କୁ ଦେଖେଇ ଦେଇକି, ବାପା ମାଙ୍କ ମନରେ ନିଶ୍ଚିତ ଦୁଃଖ ହବ ନା ନାଇଁ, ଟିକେ ମ୍ୟାଡ଼ାମ ଟିକେ କହିବେ।
ନିଶ୍ଚିତ ଭାବେ ବହୁତ ବହୁତ ଧନ୍ୟବାଦ ମାନସ ଆପଣଙ୍କର ଏଇ କ୍ୱେଶ୍ଚିନ୍ ପାଇଁ। ତେବେ ନମିତା ମ୍ୟାଡାମ, ଆପଣଙ୍କ ଠାରୁ ସେ ଜାଣିବା ପାଇଁ ଚାହୁଁଛନ୍ତି ଯେ ବାପା ମା ବହୁତ କଷ୍ଟରେ ବିବାହ କରିଛନ୍ତି ତାଙ୍କ ପୁଅକୁ, କିନ୍ତୁ ଯେତେବେଳେ ଜଣେ ବୋହୂ ତାଙ୍କୁ ନେଇ କାଠଗଡ଼ାରେ ଛିଡ଼ା କରେ, ସେତେବେଳେ ବାପା ମାଙ୍କ ମନରେ କେତେ ଯେ କଷ୍ଟ ହେବ, ସେଇ କଥା ସେ ଜାଣିବା ପାଇଁ ଚାହୁଁଛନ୍ତି।
ମାନସ ବାବୁ, ମୁଁ ଆଜି ଆପଣଙ୍କୁ ଆଉ ଗୋଟେ କଥା କହୁଛି ଯେ ବାପା ମା ସବୁ କିଛି ସହି ନିଅନ୍ତି। ଯେଉଁ ପିଲା ଆପଣ ଜାଣିଥିବେ ଗୋଟେ ଷ୍ଟୋରିରୁ, ଯେତେବେଳେ ପିଲା ତା ବାପା ମାଙ୍କୁ ପଚାରୁନି, ତଥାପି ତା ବାପା ମା ଯେତେବେଳେ ପଡ଼ିଯାଉଛନ୍ତି, ଏ ପିଲା ଯେତେବେଳେ ପଡ଼ିଯାଉଛି, ବାପା ମା ପଛରେ ଥାଇ କହୁଛି, "ଆହା ଧନ, ତୋର କିଛି ହେଇନି" ବୋଲି। ସେ ବାପା ମାକୁ ସେ ଯେତେ ବାଟରେ ନେଇକି ଥୋଇଲେ ସୁଦ୍ଧା ସେ ତାଙ୍କୁ ବହୁତ ମାନେ କଷ୍ଟ କରିକି ପାଳନ ପୋଷଣ କରିକି ରଖିଛନ୍ତି। ସେ ମଧ୍ୟ ଜାଣିଛନ୍ତି ଯେ କିଛି ନା କିଛି ମାନେ ଗାର୍ଡ଼ିଆନ ମଧ୍ୟ ଜାଣିଛନ୍ତି ଆ ଭିତରେ ଏଇ ଯେଉଁ ଦୁଇ ଜଣ ସ୍ୱାମୀ ସ୍ତ୍ରୀଙ୍କର ଏତେ ଟଣା ଓଟରା ହେଲା ଭିତରେ ଆ ଭିତରେ କିଛି ନା କିଛି ଗାର୍ଡ଼ିଆନଙ୍କର, ଦୁହିଁଙ୍କ ଗାର୍ଡ଼ିଆନ ନା, ରାଜଶ୍ରୀଙ୍କ ଗାର୍ଡ଼ିଆନ କଥା କହୁନି ନା ବର୍ଷା ସୋନିଙ୍କ ଗାର୍ଡ଼ିଆନ କଥା କହୁନି, ଯେ ଆକୁରେଟ୍ କାହା ଗାର୍ଡ଼ିଆନଙ୍କର ଏଥିରେ ପ୍ରଥମ ଭୂମିକା ନାହିଁ। ଦୁହିଁଙ୍କର ସମାନତାରେ ଦୁହିଁଙ୍କର ଭୁଲ ଅଛି। କାହିଁକି ନା ସିଏ ବି ଜଣେ ବାପା ମା, ଇଏ ବି ଜଣେ ବାପା ମା, ୟାଙ୍କର ଦୁଇ ଜଣଙ୍କୁ କାଉନସିଲିଂ କରିବାର ଥିଲା। ତେଣୁକରି ସିଏ ଯଦି ବା ଜାଣିଛନ୍ତି ଯେ ଏ ଜାଗାକୁ ସେମାନେ ଯାଇପାରିଛନ୍ତି, କିଛି ନା କିଛି ହେଇଛି, ସେ ମଧ୍ୟ ଏ ବାପା ମା ମଧ୍ୟ ଜାଣିଛନ୍ତି ଯେ ଆମର କିଛି, ମୋ ଝିଅର ମଧ୍ୟ କିଛି ଭୁଲ ଥାଇପାରେ। ତାଙ୍କ ବାପା ମା ମଧ୍ୟ ଜାଣିଛନ୍ତି ଯେ ଆମ ପୁଅର ମଧ୍ୟ କିଛି ଭୁଲ ଥାଇପାରେ, ଯାହାଫଳରେ କି ଆମେ ଆଜି ଏ ଦଣ୍ଡ ପାଇଲୁ। ତେଣୁକରି ୟାଙ୍କ ଦିହିଁକି ଆମେ ଯଦି ଯୋଡ଼ି ନ ଦେବୁ କିମ୍ବା ୟାଙ୍କ ସହମତିରେ ଯଦି ସ୍ୱାମୀ ସ୍ତ୍ରୀ ଏକାଠି ହେବାକୁ ଚାହୁଁଛନ୍ତି, ଆମେ ଯଦି ଆ ଦେହରେ ରାଜି ନ ହେବୁ, ତାହେଲେ ଭବିଷ୍ୟତରେ କିଛି ନା କିଛି ଘଟିପାରିବ। ସିଏ ତେଣୁକରି ତାଙ୍କ ପିତୃମାତୃତ୍ୱର ଯେଉଁ ସମ୍ମାନ ଦେଇକି ସିଏ ଆଜି ମୁଣ୍ଡ ନୁଆଇ ଦେଇଛନ୍ତି। ପିଲାଙ୍କର ସ୍ନେହ ମମତା, ପିଲାଙ୍କର ଭଲ ପାଇବା ପାଖରେ ଆଜି ବାପା ମା ମୁଣ୍ଡ ନୁଆଇ ଦେଇଛନ୍ତି। ସବୁ କଥାକୁ ସେମାନେ ପଛରେ ପକେଇ, ଯେହେତୁ ସେ ବାପା ମା, ସେ ସବୁ କଥାକୁ ପଛରେ ପକେଇ ତାଙ୍କ ପିଲାଙ୍କୁ ଆଶୀର୍ବାଦ ଦେଇଛନ୍ତି ଯେ ସେ ଦୁଇ ଜଣ କେମିତି ପରିବାର ସଂସାର କରିବେ ବୋଲି। ଏଥିରେ ମାନେ ସମସ୍ତଙ୍କ ମନକୁ ଦୁଃଖ ଆସିବ ଯେ ଆମେ ବାପା ମା ହେଇକି କାଠଗଡ଼ାରେ ଛିଡ଼ା ହେଲୁ। ସେଇଟା ମଧ୍ୟ ଆମେ ମଧ୍ୟ ଚାହୁଁଛୁ, ଆମ ମନରେ ମଧ୍ୟ ଆସୁଛି ଯେ ବର୍ଷା ସୋନି ଆଜି ତାଙ୍କ ସ୍ୱାମୀ ପାଖକୁ ଗଲେ, କିନ୍ତୁ ସେଥିରେ ତାଙ୍କ ଶ୍ୱଶୁରକୁ, ଶାଶୁକୁ, ନଣନ୍ଦକୁ, ନଣଦେଇକି ସମସ୍ତଙ୍କୁ ନେଇ କାଠଗଡ଼ାରେ ଛିଡ଼ା କଲେ। ଆଜି ସେ ମଧ୍ୟ ତାଙ୍କ ଭିତରେ ଭୁଲ ବୁଝାମଣା ହେଉ ବା ଠିକ ବୁଝାମଣା ହେଉ, ୟାଙ୍କ ଭିତରେ କିଛି ସମାଧାନତା ଥାଉ, ଯାହାଫଳରେ କି ସେ ଆଜି ପରିବାର ଏକାଠି ହେଇଛନ୍ତି ଏବଂ ତାଙ୍କ ପରିବାର ମଧ୍ୟ ତାଙ୍କୁ ସହଯୋଗ କରିଛନ୍ତି। ସେଥିପାଇଁ ତାଙ୍କ ପରିବାରକୁ ମଧ୍ୟ, ବାପା ମାଙ୍କୁ ମଧ୍ୟ ଅଶେଷ ଅଶେଷ ଧନ୍ୟବାଦ।
ବର୍ଷା ସୋନି ମାମଲାର ଘଟିଛି ଅନ୍ତ। ଦୀର୍ଘ ଦିନର ବିବାଦ, ଦୀର୍ଘ ଦିନର ଝଡ଼ ଆଜି ଶାନ୍ତ ପଡ଼ିଛି ଏବଂ ଦୁଇ ଜଣଙ୍କର ମହାମିଳନ ଘଟିଛି। ଆମେ ଯେପରି ଆଲୋଚନା କରୁଥିଲେ, ସବୁ ଘରେ ପ୍ରାୟତଃ ଏଇ ଜିନିଷ ଦେଖିବାକୁ ମିଳିଥାଏ, ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଝଗଡ଼ା ସବୁ ଘରେ ଦେଖିବାକୁ ମିଳିଥାଏ। ତେବେ ଏଠି ଆମେ କହିପାରିବା କି କେଉଁଠି ରହୁଛି ସମସ୍ୟା, କେଉଁଠି ନା କେଉଁଠି ବୁଝାମଣାର ଅଭାବ ରହୁଛି, ଯାହାଫଳରେ କି ସମସ୍ୟା ଏତେ ଆଗକୁ ଆସୁଛି ଏବଂ ଯାହାକି ବିବାହ ବିଚ୍ଛେଦର ରୂପ ନେଉଛି। ଆମେ ଏ ସମ୍ପର୍କରେ ଆଗକୁ ଆଲୋଚନା କରିବା ଏବଂ ଦର୍ଶକ ବନ୍ଧୁ ଯେଉଁମାନେ ଏ ସମସ୍ୟା ସମ୍ପର୍କରେ ଜାଣିବା ପାଇଁ ଚାହୁଁଛନ୍ତି ଏବଂ ସମସ୍ୟାର ସମାଧାନ କରିବା ପାଇଁ ଚାହୁଁଛନ୍ତି, ସେମାନେ ଆମକୁ କଲ୍ କରିପାରିବେ। ବର୍ତ୍ତମାନ ଏ ସମ୍ପର୍କରେ ଆଗକୁ ଆଲୋଚନା କରିବା। ଶ୍ରୀଯୁକ୍ତ ରଥ, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ଶ୍ରୀଯୁକ୍ତ ରଥ, ଆପଣଙ୍କଠାରୁ ଜାଣିବାକୁ ଚାହିଁବୁ, ଯେମିତିକି ଆମେ ଆଲୋଚନା କରୁଥିଲେ, ଏକ ବଡ଼ ଘଟଣା ଯାହାକି ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି କି ବିବାହ ବିଚ୍ଛେଦ। ବିବାହ ବିଚ୍ଛେଦର ସଂଖ୍ୟା ବର୍ତ୍ତମାନ ସମୟରେ ବଢ଼ିବାରେ ଲାଗିଛି ଏବଂ ଆମେ କହିପାରିବା, ଆମ ଜେଜେବାପା ଜେଜେମାଙ୍କ ସମୟର କଥା କହିପାରିବା କିମ୍ବା ଆମ ବାପା ମାଙ୍କ ସମୟର କଥା କହିପାରିବା, ସେହି ସମୟରେ ବିବାହ ବିଚ୍ଛେଦ ଏତେ ଦେଖିବାକୁ ମିଳୁନଥିଲା। କିନ୍ତୁ ବର୍ତ୍ତମାନ ସମୟରେ ଯଦି ଆମେ କଥା କହିବା, ଆଜିକାଲିର ଜେନେରେସନ ଦି ଜଣ ଦି ଜଣଙ୍କୁ ବୁଝିବାକୁ ନାରାଜ, ଦି ଜଣଙ୍କ ଭିତରେ ଇଗୋ ପ୍ରୋବ୍ଲେମ ରହୁଛି ଏବଂ ଦି ଜଣ ଦି ଜଣଙ୍କୁ ଆଡଜଷ୍ଟ କରିପାରୁନାହାନ୍ତି। ଏପରି ସମସ୍ୟା କ'ଣ ପାଇଁ ସାମ୍ନାକୁ ଆସୁଛି ଆଜିକାଲି ଜେନେରେସନ ଭିତରେ?
ନିଶ୍ଚିତ ଭାବରେ ଆପଣ ଦେଖନ୍ତୁ, ଯେଉଁ ଯେଉଁ ଜେନେରେସନ କଥାଟା କହିଲେ, ତା ସହିତ ନାରୀ ସ୍ୱାଧୀନତା ଅଙ୍ଗାଙ୍ଗୀ ଭାବେ ଜଡ଼ିତ। ଜେଜେମା ଜେଜେବାପାଙ୍କ କଥା ଯଦି ଆମେ କଥା ହେବା, ସେଠି ଗୋଟିଏ ଶ୍ରମିକ ଆଉ ଶ୍ରମିକାଣୀର, ମାଲିକ ଆଉ ଶ୍ରମିକାଣୀର ସମ୍ପର୍କ ଭଳିଆ ଥିଲା। ସେଠି ଚଏସ୍ ବେଶୀ ନଥିଲା ବା ପାଠପଢ଼ା କମ୍ ଥିଲା। ସବୁ ସ୍ତରରେ ଅଳ୍ପ ବୟସରେ ମଧ୍ୟ ଝିଅମାନେ ବାହା ହେଉଥିଲେ। 25, 26, 28 ବର୍ଷର ପୁରୁଷମାନେ 12-13 ବର୍ଷ ଝିଅଙ୍କୁ ବାହା ହେଉଥିଲେ, ସେଗୁଡ଼ା ସବୁ ହେଉଥିଲା। ଧୀରେ ଧୀରେ ସରକାରଙ୍କ ତରଫରୁ, ସମାଜ ତରଫରୁ ଏଇ ପରିବର୍ତ୍ତନ ଗୁଡ଼ିକ ଆସିଲା। 18 ବର୍ଷ ତଳକୁ ବାହାଘର ହେବ ନାହିଁ। ନାରୀମାନେ ନିଜର ସ୍ୱାଧୀନତା ପାଇଲେ, ପାଠ ପଢ଼ିଲେ, ନିଜର ବ୍ୟକ୍ତିତ୍ୱ ବିକାଶ କଲେ। ତେଣୁ ସେ ନିଶ୍ଚିତ ଭାବରେ ଯେତେବେଳେ ସେଇ ପାଠ ପଢ଼ିଲେ, ସମାଜ ନିଜର ସମାନ ଅଧିକାର ସାବ୍ୟସ୍ତ କଲେ ଏବଂ ସମ୍ବିଧାନର ପ୍ରଦତ୍ତ ଅଧିକାର ଗୁଡ଼ିକ ଅଙ୍ଗାଙ୍ଗୀ ଭାବେ ନିଭେଇଲେ, ସେତେବେଳେ ସେ ନିଶ୍ଚୟ ନିଜର ବ୍ୟକ୍ତିତ୍ୱ ସାବ୍ୟସ୍ତ କରିବେ। ଏବଂ ପୁରୁଷ କୈନ୍ଦ୍ରିକ ସମାଜରେ ପୁରୁଷମାନେ ବାଧ୍ୟ ତାଙ୍କର ଅଧିକାରକୁ ସମ୍ମାନ ଦେବେ। ବର୍ତ୍ତମାନ କଥା ହେଲା, ଯେଉଁଠି ଦୁଇ ଜଣ ଏକାଠି ଚଳିବେ, ସେଠି କିଏ କେତେ ଆଡଜଷ୍ଟ କରିବ।
ରଥ, ଆମେ ଆଗକୁ ଏ ସମ୍ପର୍କରେ ଆଲୋଚନା କରିବା। ପୁରୁଷ ଏବଂ ନାରୀ ଉଭୟ ଦୁଇ ଜଣ ଗୋଟିଏ ମୁଦ୍ରାର ଦୁଇ ପାର୍ଶ୍ୱ, ଦୁଇ ଜଣ ଦୁଇ ଜଣଙ୍କ ଉପରେ ନିର୍ଭରଶୀଳ। ବର୍ତ୍ତମାନ ଆମ ସହିତ ଜଣେ କଲର ଯୋଡ଼ି ଯାଇଛନ୍ତି, ଅରୁଣ ରାଉରକେଲାରୁ। ଅରୁଣ, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜକୁ। ପଚାରିବାକୁ ଚାହୁଁଛନ୍ତି କ'ଣ ଆପଣଙ୍କର ରହିଛି ନିର୍ଦ୍ଦିଷ୍ଟ ପ୍ରଶ୍ନ?
ହ୍ୟାଲୋ, ନିର୍ଦ୍ଦିଷ୍ଟ ପ୍ରଶ୍ନ ତ କିଛି ନୁହଁ, କିନ୍ତୁ ଏତେ ବଡ ଯୋଉ ଘଟଣା ଘଟିଥିଲା, ଗୋଟେ ହଉଛି ବଡ ହଉଛି ଖବର, ମାନେ ଓଡିଶାରେ ହଇଚଇ ସୃଷ୍ଟି କରିଥିଲା, କିନ୍ତୁ ତାହାର ଆଜି ମହାମିଳନ ହେଇଛି। ସେଟା ହଉଛି ବହୁତ ଧନ୍ୟବାଦ ଦୁଇ ପରିବାର ପ୍ରତି। ଆଉ ଯୋଉ ମିଡିଆ ଭାଇମାନେ ବି ଯୋଉ ଏଇଟାକୁ ଯୋଉ ମାନେ ଲୋକଲୋଚନକୁ ଆଣିଲେ, ତା ଭିତରେ ହଉଛି ସରକାରଙ୍କର ବି ଚେତା ପଶିଲା, ସବୁଆଡୁ ହଉଛି ପ୍ରେସର ବି ହେଲା। ଆଉ କିଛି ନହେଲେ ବି ଦି ପରିବାର ମିଶି ଯାଇଛନ୍ତି, ଆଉ ଏଇଟା ହଉଛି ସବୁଠୁ ତାଙ୍କ ପାଇଁ ବେଶୀ ଭାଗ୍ୟବାନ।
ବହୁତ ବହୁତ ଧନ୍ୟବାଦ ଅରୁଣ ଆପଣଙ୍କର, ଆପଣ କଲ୍ କରିଥିବାରୁ। ତେବେ ଶ୍ରୀଯୁକ୍ତ ରଥ, ଯେଉଁଭଳି ଭାବରେ ଆମେ ଆଲୋଚନା କରୁଥିଲେ କିଛି ସମୟ ଆଗରୁ, ନାରୀ ଆଉ ପୁରୁଷ ଦୁଇ ଜଣ ଉଭୟ ଯାକ ଗୋଟିଏ ମୁଦ୍ରାର ଦୁଇ ପାର୍ଶ୍ୱ, ଆମେ କହିପାରିବା କି ଯେଉଁ ସ୍ୱାଧୀନତା ଆମେ ଦେଇଛେ ନାରୀମାନଙ୍କୁ, ଏହି ସ୍ୱାଧୀନତାଟା ଆଉ ଆଗକୁ ଯାଇକି ସ୍ୱେଚ୍ଛାଚାରିତା ହେଇଯାଉନି ତ? ମାନେ ଯେଉଁଭଳି ଭାବରେ ଆପଣ ଆଲୋଚନା କରୁଥିଲେ ଯେ ନାରୀମାନେ ପାଠ ପଢୁଛନ୍ତି ବା ପୁରୁଷମାନେ ମଧ୍ୟ ଏକାଧାରରେ ଚାଲିଛନ୍ତି, ତେବେ ଆଜିର ଜେନେରେସନରେ ଏହି ପାଠପଢ଼ା, ଏହି ଯେଉଁ ନାରୀମାନେ ଯେଉଁ ଆଗକୁ ବଢୁଛନ୍ତି ଚାକିରି, ଏହା ଏକ ପ୍ରତିବନ୍ଧକ ସୃଷ୍ଟି କରୁଛି କି ଏହା ଏକ ବିବାହ ବିଚ୍ଛେଦରେ ଅଧିକ ସାହାଯ୍ୟ କରୁଛି କି?
ଦେଖନ୍ତୁ, ମାନବିକ ଅଧିକାର କେବେ ହେଲେ ପୁରୁଷ ସ୍ତ୍ରୀ ଭିତରେ ବିଭେଦ ସୃଷ୍ଟି କରିନାହିଁ। ଆମର ସର୍ବୋଚ୍ଚ ଆଇନ ସମ୍ବିଧାନ ମଧ୍ୟ କେବେ ହେଲେ ବିଭେଦ ସୃଷ୍ଟି କରିନାହିଁ। ବିଭେଦ ରହିଥିଲା ସାମାଜିକ ପ୍ରକ୍ରିୟାରେ, ବିଭେଦ ରହିଥିଲା ନିଜର ରକ୍ଷଣଶୀଳତାରେ, ବିଭେଦ ରହିଥିଲା ନିଜର ଅମାନବିକତାରେ। ସେ ସବୁକୁ ଆମେ ପଛକୁ ପକାଇ ଧୀରେ ଧୀରେ ଅଗ୍ରସର ହେଉଛୁ। ତେଣୁ ନାରୀମାନେ ପୁରୁଷମାନଙ୍କ ସହିତ ସମାସ୍କନ୍ଦ ହୋଇ ସେମାନେ ଆଗେଇ ଚାଲିଛନ୍ତି। ଏଇଟା କେବେ ହେଲେ କେହି ଗତିରୋଧ କରିପାରିବେନି। ଯେତେ ରକ୍ଷଣଶୀଳତା ଯାହାର ଦ୍ୱାହି ଦିଅନ୍ତୁ, ଇଏ ଅପରିବର୍ତ୍ତନୀୟ, ଏଇଟା ଚାଲିବ ଏବଂ ଏହା ଆବଶ୍ୟକ ମଧ୍ୟ। ଗୋଟେ ସମାଜର 50% ନାଗରିକ ଯଦି ଆଉ ଗୋଟିଏ 50% ଦ୍ୱାରା ନିଷ୍ପେଷିତ ହେଇକି ଦଳିତ ହେଇକି ସବୁବେଳେ ଥାଆନ୍ତି, ତାହେଲେ ସେ ସମାଜର ଉନ୍ନତି ଅସମ୍ଭବ। ଆମର ଯାହା ଉନ୍ନତି ହେଉଛି, ଯେହେତୁ ପାରସ୍ପରିକ ସାହାଯ୍ୟରେ ଆମେ ଆଗକୁ ଯିବାକୁ ଚେଷ୍ଟା କରୁଛୁ, ତେଣୁ ସମ୍ଭବ ହେଉଛି। ଏ ଜାଗାରେ ଜଣେ ଆଉ ଜଣକୁ ନିହାତି ଦଳିତ ପଦାନତ କରି ରଖିକିରି ସୁଖ ଦେବାର କୌଣସି ଜଷ୍ଟିଫିକେସନ୍ ନାହିଁ ଏବଂ ମାନବିକତା ଦୃଷ୍ଟିରୁ ଗର୍ହିତ ମଧ୍ୟ। ଏଠି ପରସ୍ପରର ସମ୍ମାନ ଦେଇ ଆଗକୁ ଯିବା ପାଇଁ ଚେଷ୍ଟା କରିବା ଦରକାର।
ନିହାତି ରୂପେ ଶ୍ରୀଯୁକ୍ତ ରଥ, ଆପଣ ଯେପରି ଆଲୋଚନା କରୁଥିଲେ, ପରସ୍ପର ସ୍ୱାମୀ ସ୍ତ୍ରୀ ଦି ଜଣଙ୍କୁ ସମ୍ମାନ ଦେଇ ଆଗକୁ ବଢ଼ିବାର କଥା ବର୍ତ୍ତମାନ ସମୟରେ ଆସୁଛି ଏବଂ ସାମାଜିକ ପ୍ରକ୍ରିୟା ଏବଂ ମାନସିକତାରେ ପରିବର୍ତ୍ତନ କଥା ମଧ୍ୟ ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ଆମେ ଏ ସମ୍ପର୍କରେ ଆଗକୁ ଆଲୋଚନା କରିବା, କିନ୍ତୁ ବର୍ତ୍ତମାନ ସମୟରେ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ଅଛନ୍ତି ନବରଙ୍ଗପୁରରୁ କେଦାରନାଥ। କେଦାରନାଥ, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜକୁ। ପଚାରନ୍ତୁ, ଆପଣଙ୍କର ପ୍ରଶ୍ନ କ'ଣ ରହିବ? ବର୍ତ୍ତମାନ ସମୟରେ ଫୋନଟି କଟିଯାଇଛି। ତେବେ ଆମେ ଆଉଥରେ ପୁଣି ଥରେ ଫେରିବା ଆଲୋଚନାକୁ। ଶ୍ରୀଯୁକ୍ତ ରଥ, ଆପଣଙ୍କ ପାଖକୁ ଆସିବାକୁ ଚାହିଁବୁ ଏବଂ ଆପଣଙ୍କଠାରୁ ଜାଣିବାକୁ ଚାହିଁବୁ କି ସାମାଜିକ ପ୍ରକ୍ରିୟା ଏବଂ ମାନସିକତାରେ କି ପ୍ରକାର ପରିବର୍ତ୍ତନ ବର୍ତ୍ତମାନ ସମୟରେ ଜରୁରୀ ହୋଇପଡ଼ିଛି?
ଦେଖନ୍ତୁ, ଯେଉଁଠି ପୁରୁଷଟିଏ ସ୍ତ୍ରୀଟିଏ ଏକାଠି ବସି ପାଠ ପଢ଼ିଲେ, ସିଏ କାହିଁକି ଯେତେବେଳେ ବାହା ହେଇକି ଯିବ, ସେ ପୁରା ତାର ସବୁତକ ତା ଜୀବନଶୈଳୀ ବଦଳିଯିବ, ତାର ବସିବା, ଚାଲିବା, କହିବା, ଏଇଗୁଡ଼ିକ ଏଇ ଯେଉଁ ଚିନ୍ତାଧାରାକୁ ଆମେ ବାହାରି ଯିବା। ଆଉ ଗୋଟେ କଦର୍ଯ୍ୟ ଜିନିଷ ଯେଉଁଟା ପଛରେ ରହିଯାଉଛି, ବ୍ୟାକଗ୍ରାଉଣ୍ଡରେ ଆମେ ଦେଖୁନାହୁଁ, ମୁଁ ତା ବିଷୟରେ କହିବାକୁ ନିହାତି ଚାହିଁବି। ସେ ହେଲା
ନିହାତି ଆମେ ଏ ସମ୍ପର୍କରେ ଆଗକୁ ଆଲୋଚନା କରିବା ଶ୍ରୀଯୁକ୍ତ ରଥ, କିନ୍ତୁ ବର୍ତ୍ତମାନ ଆମ ସହିତ ଫୋନ୍ ଲାଇନରେ ଯୋଡ଼ିଛନ୍ତି ଆଉ ଜଣେ ଦର୍ଶକ ଯିଏକି ଅଛନ୍ତି କୁଆଖିଆରୁ କୃଷ୍ଣଚନ୍ଦ୍ର। କୃଷ୍ଣଚନ୍ଦ୍ର, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜକୁ। ପଚାରନ୍ତୁ, ଆପଣଙ୍କର ପ୍ରଶ୍ନ କ'ଣ ରହିବ?
ମ୍ୟାଡାମ ନମସ୍କାର।
ନମସ୍କାର।
ମୋର କହିବା ମତଲବ, ଏଇ ଯୋଉ କଥା ହେଲା, ଆଜି ଯୋଉ ମିଳନ ହେଲା, ଦୀର୍ଘ ଦିନର 3 ବର୍ଷର ଆଜି ଯୋଉ ମିଳନ ହେଲା, ସ୍ୱାଗତଯୋଗ୍ୟ ପଦକ୍ଷେପ। କିନ୍ତୁ ଯୋଉ ରଘୁ ମହାନ୍ତି ଭଳିଆ ଜଣେ ପଲିଟିକାଲ ଲିଡର, ଓଡ଼ିଶା ସରକାରରେ 2 ନମ୍ବର ମନ୍ତ୍ରୀ ହିସାବରେ ଗଣିତ ଥିଲେ, ତାଙ୍କ ଦେହରେ ଆଜି ଯୋଉ ଓଡ଼ିଶା ଭିତରେ କଳଙ୍କିତ ହେଲେ, ସେଥିପାଇଁ ବର୍ଷା ସୋନି ତାଙ୍କ ନିଜ ତରଫରୁ ଯଦି କ୍ଷମା ମାଗନ୍ତେ ଓଡ଼ିଶାବାସୀଙ୍କ ପାଇଁ, ସେଟା ହୁଏତ ତାଙ୍କର କଳଙ୍କଟା ପୁନରୁଦ୍ଧାର ହୁଅନ୍ତା ଏବଂ ଓଡ଼ିଶାବାସୀ ଜାଣନ୍ତେ ଜଣେ ବୋହୂ ତାର ପରିବାର ପ୍ରତି ନରମତା ପୋଷଣ କରୁଛି।
ସେଥିପାଇଁ ତାଙ୍କ ତରଫରୁ ଏଟା କହିବା ନିହାତି ଦରକାର।
ବହୁତ ବହୁତ ଧନ୍ୟବାଦ ଆମକୁ ଫୋନ୍ କରିବା ପାଇଁ। ଆମକୁ ଫୋନ୍ କରିଥିଲେ କୃଷ୍ଣଚନ୍ଦ୍ର ଏବଂ ସେ ଜାଣିବା ପାଇଁ ଚାହୁଁଛନ୍ତି ଏବଂ ସେ କହିବା ପାଇଁ ଚାହୁଁଛନ୍ତି କି ବର୍ଷା ସୋନି ଏହି ସମୟରେ ତାଙ୍କ ଶ୍ୱଶୁର ଯାହା ଶ୍ୱଶୁରଙ୍କୁ କ୍ଷମା ମାଗନ୍ତୁ ଏବଂ ସମସ୍ତଙ୍କ ସାମ୍ନାରେ କ୍ଷମା ମାଗନ୍ତୁ, ଏହା କେତେ ଦୂର ଠିକ୍? ମ୍ୟାଡାମ, ଆପଣଙ୍କଠାରୁ ଜାଣିବାକୁ ଚାହିଁବୁ।
ଏଥିରେ ମାନେ କ୍ଷମା ମାଗିଦେଲେ ତ ବର୍ଷା ସୋନି ଛୋଟ ହେଇଯାଉନାହାନ୍ତି। ଏଥିରେ ଯାହା ବି କରିଛନ୍ତି, ଆଜି ଯେତେବେଳେ ଦୁଇ ପରିବାର ହେଉଛନ୍ତି, ସିଏ ଆଜି ଯେତେବେଳେ ବାପ ବୋଲି ଗ୍ରହଣ କରିକି ସେ ପରିବାରକୁ ଯାଉଛନ୍ତି, ତାହେଲେ ସିଏ କ'ଣ ହୋଇଛି କ'ଣ ନାହିଁ, ସିଏ ଯଦି ତାଙ୍କ ବାପା ମାଙ୍କୁ ଭୁଲ ମାଗିବେ କି ନ ମାଗିବେ, ସେଇଟା ତାଙ୍କର ମାନସିକତା। ସେ ଯଦି ଚାହିଁବେ ଯେ ସିଏ ମୋ ବାପ ବୋଲି ମୁଁ ମାନୁଛି, ମୁଁ ଯାହା କରିଛି ମୋ ଭୁଲଟା ହିଁ କରିଛି, କାହିଁକି ନା ମୋ ସ୍ୱାମୀ ସ୍ତ୍ରୀଙ୍କ କଥାକୁ ମୋ ଶାଶୁ ଶ୍ୱଶୁରଙ୍କୁ ନେଇକି କାଠଗଡ଼ାରେ ଛିଡ଼ା କରିଛି, ତେଣୁକରି ସିଏ ଯଦି ତାଙ୍କ ଜାଗାରେ ସେ ଜାଗାରେ ତାଙ୍କ ଶ୍ୱଶୁର ନ ରଖି ତାଙ୍କ ଯଦି ବାପା ବୋଲି ସେ ରଖିବେ, ତାହେଲେ କମ୍ପଲସରି ସେ ଯେଉଁଠି ନା ଯେଉଁଠି ଥାଆନ୍ତୁ କିମ୍ବା ମିଡ଼ିଆ ମାଧ୍ୟମରେ ହୁଅନ୍ତୁ କିମ୍ବା ଯେକୌଣସି ଜାଗାରେ ହୁଅନ୍ତୁ, ସିଏ ନିଶ୍ଚୟ ତାଙ୍କୁ ଭୁଲ ମାଗିବେ ଯେ ଯାହା ହେଇଛି ମୁଁ ଭୁଲ କରିଛି, ତେଣୁକରି ମୁଁ ଆଜି ପରିବାରକୁ ଫେରି ଆସିଛି, ଆଉ ସେଥିପାଇଁ ମୋତେ କ୍ଷମା କରିଦିଅନ୍ତୁ। ମୁଁ ଏଣିକି ମୋ ସ୍ୱାମୀ ଆଉ ମୁଁ ଏଣିକି ମୋ ବାପ, ମୋ ଶ୍ୱଶୁର ଶାଶୁ ସମସ୍ତଙ୍କୁ ବାପ ମା ଭଳିଆ ସମ୍ମାନ ଦେଇ ମୁଁ ମୋ ପରିବାରର ଆଗକୁ କେମିତି ବଢ଼େଇବି ସେ ଚିନ୍ତା କରିବି।
ତେବେ ମ୍ୟାଡ଼ାମ, ଆଉ ଗୋଟିଏ କଥା ଜାଣିବା ପାଇଁ ଚାହୁଁଛୁ ଯେ ବର୍ତ୍ତମାନ ଆମ ସହିତ ଅଛନ୍ତି ପୁନେରୁ ସୂର୍ଯ୍ୟ। ବହୁତ ସ୍ୱାଗତ କରୁଛି ଆପଣଙ୍କୁ ସୂର୍ଯ୍ୟ କନକ ନ୍ୟୁଜକୁ। କ'ଣ ରହିବ ଆପଣଙ୍କର ନିର୍ଦ୍ଦିଷ୍ଟ ପ୍ରଶ୍ନ?
ମ୍ୟାଡ଼ାମ, ଏଇ ପ୍ରଶ୍ନ ଥିଲା ଯେ 498A ଯୌତୁକ ନିର୍ଯାତନା କେସ୍, ଝିଅମାନେ ଏହାର ମିସୟୁଜ କରୁନାହାନ୍ତି କି? ଛୋଟ ଛୋଟ କଥାରେ କୋର୍ଟ କଚେରୀକୁ ଯିବା, ସାଙ୍ଗେ ସାଙ୍ଗେ ଯାଇକି ଶାଶୁ ଶ୍ୱଶୁର ସ୍ୱାମୀଙ୍କୁ କାଠଗଡ଼ାରେ ଛିଡା କରିଦେବା, ତ ୟାର ମିସୟୁଜ ହଉନି? ୟା ଦ୍ୱାରା ସମ୍ପର୍କ ଖରାପ ହଉନି?
ନିଶ୍ଚିତ ଭାବେ ସୁଧୀର, ଆମକୁ କଲ୍ କରିଥିବାରୁ ଧନ୍ୟବାଦ। ମ୍ୟାଡ଼ାମ, ଜାଣିବା ପାଇଁ ଚାହୁଁଛନ୍ତି ସୁଧୀର ଯେ ଯେଉଁଭଳି ଭାବରେ ପୋଲିସ ବର୍ତ୍ତମାନ ଗୋଟିଏ ପ୍ରକାର ଦେଇଦେଇଛି, ପୁରା ଝିଅମାନଙ୍କୁ ଫ୍ରିଡମ୍ ଦେଇଦେଇଛି ଯେ ତାଙ୍କ ହାତରେ ପୁରା ନ୍ୟାୟ, ପୁରା ବିଚାର ବିଭାଗ ତାଙ୍କ ହାତରେ ରହୁଛି, ତେବେ ଏହାର କୌଣସି ନା କୌଣସି ଜାଗାରେ ମିସୟୁଜ୍ ହେଉଛି କି?
ନାଇଁ, ସେମିତି ତ କୌଣସି ଜାଗାରେ ମିସୟୁଜ୍ ହେଉନି। ମୁଁ ଆଜି ଆପଣଙ୍କୁ ଆଉ ଗୋଟେ ଉଦାହରଣ ଦେଉଛି। ଆଜି ବର୍ଷା ସୋନି ମ୍ୟାଡ଼ାମ ଆଜି 3 ବର୍ଷ 2 ମାସରେ ଏକାଠି ହୋଇଛନ୍ତି। ମୁଁ ଆପଣଙ୍କୁ ଆଉ ଗୋଟେ ଉଦାହରଣ ଦେଉଛି, ମାନେ ଦୀର୍ଘ 15 ବର୍ଷ ହେଲା ଗୋଟେ ମାନେ ସ୍ତ୍ରୀର ପେଟରେ 3 ମାସର ପ୍ରେଗନେଣ୍ଟ ଅଛି, ସେ ତା ସ୍ୱାମୀ ତାକୁ ଛାଡ଼ି ଦେଇକି କୋର୍ଟରେ ଡାଇଭର୍ସ ପାଇଁ ଫାଇଲ୍ କଲା। ସେ ଝିଅ ଯେତେବେଳେ ତାକୁ ଝିଅ ଯେତେବେଳେ ଜନ୍ମ ହେଇଛି, ତା ବାପାଙ୍କୁ ଯେତେବେଳେ ତା ସ୍ୱାମୀକି ସେ ଫୋନ୍ କରିଛି, ତା ସ୍ୱାମୀ ଯାଇକି ମେଡ଼ିକାଲରେ ଦେଖିକି ଆସିଛି। ଆଜକୁ ହେଇଗଲା 15 ବର୍ଷ, ଝିଅ ଆଜି 15 ବର୍ଷରେ 5 ଦେଲା ବେଳକୁ ବୋପା ଆଜି ଦେଖାଉନି। ଆଜି ଯେତେବେଳେ ବାପର ଆଜି ଅସୁବିଧା ପଡ଼ିଛି, ବାପା ଆଜି ହଇରାଣରେ ପଡ଼ିଛି, ସେତେବେଳେ ସ୍ତ୍ରୀର ସାହାଯ୍ୟ ଖୋଜିଛି ଯେ ଯେଉଁ ଜାଗାରେ ସେ ସ୍ତ୍ରୀ ମାନେ ସ୍ୱାମୀ ଡାଇଭର୍ସ ପାଇଁ ଫାଇଲ୍ କରିଛି, ସେ ଜାଗାରେ ସ୍ତ୍ରୀ ମଧ୍ୟ କରିଛି ଯେ ସ୍ତ୍ରୀ ଉନ୍ନତି କରିଛି ଏବଂ ସେ କେସ୍ରେ ସେ ଜିତିଛି। ଆଜି ଯେତେବେଳେ ସ୍ୱାମୀ ଯେତେବେଳେ ହଇରାଣରେ ପଡ଼ିଛି, ସ୍ୱାମୀ ଯେତେବେଳେ ସ୍ତ୍ରୀ କି ଡାକ ଛାଡ଼ିଛି ଯେ ମୁଁ ଆଜି ଅସୁବିଧାରେ ପଡ଼ିଛି, ମୋତେ ତମର ସାହାଯ୍ୟ ଦରକାର, ସିଏ ଆଉ ସେ ସେତେବେଳେ ଦେଖୁନି ଯେ ମୋ ସ୍ୱାମୀ ମୋ ନାଁରେ କେସ୍ କରିଥିଲେ, ମୁଁ ଆଜି କେସ୍ କରିଥିଲି, 498 ଲଗେଇଥିଲେ ବା କୌଣସି ଯୌତୁକ ନିର୍ଯାତନା ଲଗେଇଥିଲି କିମ୍ବା ସେ ମୋ ସାଙ୍ଗରେ କ'ଣ କରିଥିଲେ, ସେ ସବୁ ଜିନିଷକୁ ପଛରେ ପକେଇ ସିଏ ଆଜି ଆସିକି ମାନେ 15 ବର୍ଷର ସମ୍ପର୍କକୁ ସେ 15 ଘଣ୍ଟାରେ ପୂରଣ କରିଛି ଏବଂ ତା ସ୍ୱାମୀକି ସୁରକ୍ଷା ଦେଇ ସେ ତା ପାଖରେ ରଖିଛି। ତେଣୁକରି କୌଣସି ଜାଗାରେ ପୋଲିସ ତା ଲାଇନରେ କରୁନି। ପୋଲିସ ଯାହା କରୁଛି, ଗୋଟେ ସ୍ତ୍ରୀର କ'ଣ ହବ କ'ଣ ନାହିଁ ସେଇଟା କୋର୍ଟ ବୁଝିବ। କିନ୍ତୁ ପୋଲିସ ଦେଖୁଛି ଯେତିକି ଝିଅ ଗୋଟେ ଆଣୁଛି, କେମିତି ମାନେ ସଙ୍ଗୀନ ମାମଲା ନେଇକି ଆସୁଛି, ସେ ତାର ଇନଭେଷ୍ଟିଗେସନ କରୁଛି, ଦେଖୁଛି କ'ଣ ହେଇଛି କ'ଣ ନାହିଁ। ଯେଉଁଟାକି ଆଜି ବର୍ଷା ସୋନିଙ୍କର ଆଜି କେସ୍ଟା ହେଇଛି, ଏଇଟା ସାଧାରଣ କେସ୍ ନୁହଁ, ଏଇଟା ହେଉଛି ଗୋଟେ ମାନେ ମନ୍ତ୍ରୀଙ୍କ ଘରର କେସ୍ଟା। ସେ ଜାଗାରେ ପୋଲିସ ଇନକ୍ୱାରି କରିଛି, କିଛି ନା କିଛି ଠୋସ୍ ସବୁତ ପାଇଥିବାରୁ ଆଜି ଏ ଜାଗାରେ ପହଞ୍ଚିଛି ବର୍ଷା ସୋନି, ନହେଲେ ଆଜି ଏ ଜାଗାରେ ପହଞ୍ଚି ନଥାନ୍ତେ ସିଏ। ପୋଲିସ ତା ଲାଇନରେ କରୁଛି, କାହିଁକି ନା ସବୁ ଜାଗାରେ ପୁରୁଷମାନେ ଇଏ ନୁହନ୍ତି। ପୁରୁଷମାନେ କିଛି ନା କିଛି ଗୋଟେ ନାରୀ ପ୍ରତି ଅବହେଳା କରୁଛନ୍ତି କିମ୍ବା ତାଙ୍କୁ ନିର୍ଯାତନା ଦେଉଛନ୍ତି ବୋଲି ଆଜି ସ୍ତ୍ରୀ ଲୋକ ଯାଇକି ପୋଲିସ ଥାନାରେ ଛିଡ଼ା ହେଉଛି। ଯେଉଁ ଆଗ ଆପଣ ଆଜି ସାର୍ କହିଲେ ଯେ ସେତେବେଳେ ଯେଉଁ ଚଳୁଥିଲେ ମାନେ ବୟସ୍କ ଲୋକ ଏବଂ ବୁଢ଼ା ବୁଢ଼ା ଆମ ବାପ ଅଜା ଯେତେବେଳେ ଚଳୁଥିଲେ, ସେମାନେ ଏଇ ମାନେ ବୟସ ଅନୁପାତରେ ଚଳୁଥିଲେ। ଏବେ ସ୍ତ୍ରୀ ଲୋକ ସବୁ କିଛି ଜାଣି ଯାଇଛନ୍ତି ଯେ ଆଜି କ'ଣ କଲେ କ'ଣ ହବ। ଯେତେବେଳେ ପୁରୁଷ ସହିତ ସେ ଖାପ ଖୁଆଇ ପାରୁନାହାନ୍ତି, ପୁରୁଷ ତାକୁ କମେଣ୍ଟ ମାରୁଛନ୍ତି ଯେ ନା ନା, ମୁଁ ଆଜି ସ୍ୱାମୀ ହେଇକି ମୁଁ ଆଜି 10,000 ରୋଜଗାର କରୁଛି, ତମେ 10,000 ରୋଜଗାର କଲେ ମୋତେ ମାନିବନି, ତେଣୁକରି ତମେ ଘରେ ରୁହ। ଯେ ଯେଉଁ ଜାଗାରେ ଝିଅ ମାନେ ଷ୍ଟ୍ରଗଲ୍ କରିପାରୁନି ଯେ ମୋ ବାପା ମା ମୋତେ ପାଠ ପଢ଼ିଛନ୍ତି, ମୁଁ ମଧ୍ୟ ଚାକିରି କରିବି, ଆଙ୍କ ଭିତରେ ଯେଉଁ ମାନସିକତା, ତାଙ୍କ ଭିତରେ ଯେଉଁ ଇଗୋ ସେ ଜାଗାରେ ଆସିକି ପହଞ୍ଚି ଯାଉଛି। ସେ ଜାଗାରେ
ନିହାତି ମାନସିକତା, ଇଗୋ କେଉଁଠି ନା କେଉଁଠି ଆସୁଛି, ଯାହାକି ସମସ୍ୟା ସୃଷ୍ଟି କରୁଛି ଏବଂ ସମସ୍ୟାର କେନ୍ଦ୍ରବିନ୍ଦୁ ପାଲଟୁଛି ବର୍ତ୍ତମାନ ସମୟରେ। ଆମେ ଏ ସମ୍ପର୍କରେ ଆଗକୁ ଆଲୋଚନା କରିବା, କିନ୍ତୁ ବର୍ତ୍ତମାନ ସମୟରେ ଆମ ସହିତ ଆଉ ଜଣେ ଦର୍ଶକ ଯୋଡ଼ି ହୋଇଛନ୍ତି, ଯିଏକି ଅଛନ୍ତି କେଦାରନାଥ ନବରଙ୍ଗପୁର। କେଦାରନାଥ, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜକୁ। ପଚାରନ୍ତୁ ଆପଣଙ୍କର ପ୍ରଶ୍ନ କ'ଣ ହେବ ଏବଂ କ'ଣ ରହିଛି ଆପଣଙ୍କର ସମସ୍ୟା।
ନମସ୍କାର ମ୍ୟାଡାମ।
ନମସ୍କାର।
ମ୍ୟାଡାମ, ଆଜି ଖୁସିର ଖବର, ବର୍ଷା ସୋନି ମିଶିଲା, ଆଜି 3 ବର୍ଷ ହେଲା ମିଶିଲା।
ଆଜ୍ଞା।
ସେଟା ଆମକୁ ଖୁସି ଲାଗିଲା। ଆଙ୍କେ ଦୁଇ ଜଣ ହସ ଖୁସିରେ ରୁହନ୍ତୁ, ସପରି ପରିବାର ହସ ଖୁସିରେ ରୁହନ୍ତୁ।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ ଆମକୁ କଲ୍ କରିବା ପାଇଁ। ଆମକୁ କଲ୍ କରିଥିଲେ କେଦାରନାଥ, ଯିଏକି ଥିଲେ ନବରଙ୍ଗପୁର, ଏବଂ ସେ ଚାହୁଁଛନ୍ତି ବର୍ଷା ସୋନି ଏବଂ ରାଜଶ୍ରୀ ଖୁସିରେ ରୁହନ୍ତୁ ଏବଂ ସେ ବହୁତ ଖୁସି ଅଛନ୍ତି ଯେହେତୁ ରାଜଶ୍ରୀ ଏବଂ ବର୍ଷା ସୋନି ଆଜି ଏକାଠି ହୋଇଛନ୍ତି, ଦୁଇ ଜଣଙ୍କର ମହାମିଳନ ଘଟିଛି। ତେବେ ମ୍ୟାଡାମଙ୍କ ପାଖକୁ ଆସିବାକୁ ଚାହିଁବ ଏବଂ ମ୍ୟାଡାମ, ଆପଣଙ୍କଠାରୁ ଜାଣିବାକୁ ଚାହିଁବୁ, ଯେପରିକି ଆମେ ଆଲୋଚନା କରୁଥିଲେ ବୋହୂର କର୍ତ୍ତବ୍ୟ କ'ଣ ରହିବା ଦରକାର, ବୋହୂ କିପରି ସୁନାର ସଂସାରଟିଏ ଗଢ଼ିପାରିବ, କିପରି ନିଜ ସଂସାରକୁ ଆଗେଇ ନେଇପାରିବ। ତେବେ କେବଳ ବୋହୂର କର୍ତ୍ତବ୍ୟକୁ ଦେଖିଲେ ହେବ ନାହିଁ, ବୋହୂ ସହିତ ତା ପଛରେ ପରିବାରଟିଏ ମଧ୍ୟ ରହିବା ନିହାତି ଆବଶ୍ୟକ। ବର୍ତ୍ତମାନ ସମୟରେ ଆମେ ଯଦି କହିବା ବୋହୂର କର୍ତ୍ତବ୍ୟ କ'ଣ ରହିବା ଦରକାର, ସେହିପରି ଶାଶୁ ଶ୍ୱଶୁରଙ୍କର କର୍ତ୍ତବ୍ୟ କ'ଣ ରହିବା ଦରକାର ଏବଂ ସ୍ୱାମୀର କର୍ତ୍ତବ୍ୟ କ'ଣ ରହିବା ଦରକାର?
ଯୋଉ ଜାଗାରେ ମାନେ ବୋହୂ କ'ଣ ଗୋଟେ କରୁଛି, ସେ ପ୍ରଥମେ ତାର ଶାଶୁ ଶ୍ୱଶୁର ମାନେ ଗାର୍ଡ଼ିଆନ ହିସାବରେ, ବାପା ମା ଯେମିତି ଆମେ ଘରେ ଯେକୌଣସି ଜିନିଷ କଲେ କିମ୍ବା ସ୍କୁଲରେ କେଉଁ ସ୍କୁଲରେ ପାଠ ପଢ଼ିଲେ କି ଅସୁବିଧା ସୁବିଧା ହେଲେ ଆମେ ବାପା ମାଆଙ୍କ ସାଙ୍ଗରେ ଆସି ସେୟାର କରୁଛେ, ସେଇ ଜାଗାରେ ସେମାନେ ଯାଇକି ତାଙ୍କ ଶାଶୁ ଶ୍ୱଶୁରଙ୍କ ସାଙ୍ଗରେ ମାନେ ସେୟାର କରିବା ଦରକାର ଯେ ଆମ ଭିତରେ କ'ଣ ହେଇଛି, କ'ଣ ନାହିଁ, କ'ଣ ଅସୁବିଧା ହେଲା, ଆମ ଭିତରେ କାହିଁକି ଝଗଡ଼ା ହେଲା, କ'ଣ ହେଲା। ସେ ଯଦି ତାଙ୍କ ବାପା ମା ବୋଲି ଭାବି ପାରୁଛନ୍ତି, ତାଙ୍କ ସାଙ୍ଗରେ ସେୟାର କରିବା ଉଚିତ। ଆଉ ଦ୍ୱିତୀୟ କଥା ହେଲା, ବାପା ମା ମଧ୍ୟ ସେ ଯେହେତୁ ଜାଣିଛନ୍ତି ଯେ ମୁଁ ଗୋଟେ ପର ଘରୁ ଝିଅଟା ଆଣିଛି, ତାର ସୁବିଧା ଅସୁବିଧା, ଖାଲି ମୁଁ ତାକୁ ବୋହୂ କରିକି ଆଣିକି ରଖିଦେଲେ ହେବନି, ସେ ମୋ କୂଳ ମାନେ ବଢ଼େଇଲେ କିଛି ହେବନି, କିନ୍ତୁ ତାର ବି ଗୋଟେ ମନ ଅଛି, ତାର ବି ଗୋଟେ ହୃଦୟ ଅଛି, ସିଏ କ'ଣ ଚାହୁଁଛି। ସେ ଜାଗାରେ ସେ ମଧ୍ୟ ଶାଶୁ ଶ୍ୱଶୁର ନ ହେଇକି ଯଦି ମା ବୋଲି ତାଙ୍କୁ ମା ହୋଇ ଝିଅ ଭଳି ଯଦି ତାକୁ ଟ୍ରିଟମେଣ୍ଟ କରିକି ତାର ସୁବିଧା ଅସୁବିଧା ଭଲ ମନ୍ଦ ବୁଝନ୍ତେ, ତାହେଲେ ଏ ଜାଗାରେ କୌଣସି ସ୍ୱାମୀ ସ୍ତ୍ରୀର ଝଗଡ଼ାରେ ଅଟୋମେଟିକ୍ ମାନେ ଗାର୍ଡ଼ିଆନ ପଶିକି ଏଇଟା ସମାଧାନ କରିଦିଅନ୍ତେ। କୌଣସି କେସ୍, କୌଣସି ଘରର କେସ୍ ଥାନା ପର୍ଯ୍ୟନ୍ତ ଆସନ୍ତାନି। ଏମିତି ବହୁତ କେସ୍ ଘରେ ମଧ୍ୟ ହେଉଛି। ଆଜି ଏ ଜିନିଷଟା ମାନେ ଗୋଟେ ଏ ପରିବାରର କେସ୍ଟା ଆଜି ବାହାରକୁ ଆସିଯାଇଛି, ଆଜି ମିଳନ ହେଇଯାଇଛନ୍ତି ବୋଲି ଆଜି ଆମେ ଟିଭିରେ ବସୁଛେ କି ଏଠି ବସିଛେ।
ସମ୍ପର୍କରେ ଆଗକୁ ଆଲୋଚନା କରିବା, କାରଣ ଗୋଟିଏ ସୁନାର ସଂସାର ଗଢ଼ିବାକୁ ହେଲେ ସେଥିରେ ବାପା ମା, ଭାଇ ଭଉଣୀ, ଶାଶୁ ଶ୍ୱଶୁର, ସ୍ୱାମୀ ସ୍ତ୍ରୀ ସମସ୍ତଙ୍କର ଅବଦାନ ରହିଥାଏ। ବର୍ତ୍ତମାନ ଆମ ସହିତ ଜଣେ କଲର ଯୋଡ଼ି ହେଇଯାଇଛନ୍ତି, ସ୍ମିତା ରାଣୀ ଭୁବନେଶ୍ୱରରୁ। ସ୍ମିତା ରାଣୀ, ଆପଣଙ୍କୁ କନକ ନ୍ୟୁଜକୁ ସ୍ୱାଗତ କରୁଛି। କ'ଣ ରହିବ ଆପଣଙ୍କର ନିର୍ଦ୍ଦିଷ୍ଟ ପ୍ରଶ୍ନ?
ହଁ, ନମସ୍କାର।
ନମସ୍କାର।
ହଁ, ଆଜି ବର୍ଷା ସୋନି ରାଜଶ୍ରୀ ଦି ଜଣ ମିଳନ ହେଇଯାଇଛି, ବହୁତ ଖୁସିର କଥା। ସେଇଭଳି ଚାହୁଁଛି ଅନେକ ଝିଅଙ୍କର ଜୀବନରେ ଏଇଭଳିଆ ହେଇଯାଉ, ସମସ୍ତେ ଏଇଭଳିଆ ମିଳନ ହେଇଯାଉ ସମସ୍ତଙ୍କର। ଆଉ ମ୍ୟାଡାମ, ଗୋଟେ କଥା କହିବି, ମୁଁ ଜଣେ ନାରୀ, ଏମିତି ବି ଘର ଅଛି ବହୁତ ଶାଶୁ ମାନେ ବି ବହୁତ ଟର୍ଚର ହଉଛନ୍ତି, ସ୍ୱାମୀ ମାନେ ବି ଟର୍ଚର ହଉଛନ୍ତି। ସେମାନେ କଣ ଟର୍ଚର ହଉନାହାନ୍ତି? ବୋହୂ ମାନେ କରୁନାହାନ୍ତି ଟର୍ଚର? ବହୁତ କେସ୍ ଅଛି।
ବହୁତ ବହୁତ ଧନ୍ୟବାଦ ସ୍ମିତା ରାଣୀ, ଆପଣଙ୍କର କ୍ୱେଶ୍ଚିନ୍ ପାଇଁ, ଆପଣ କଲ୍ କରିଥିବାରୁ।
କିନ୍ତୁ ମୋ ଶାଶୁ ଭଳିଆ ସମସ୍ତେ ଟର୍ଚର ମାନେ ସମ୍ମାନ ପାଉନାହାନ୍ତି, ସବୁ ଶାଶୁ ମାନେ ବହୁତ ବି ଟର୍ଚର ହଉଛନ୍ତି।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ ସ୍ମିତା ରାଣୀ ଆପଣଙ୍କର ଏହି କଲ୍ ପାଇଁ। ତେବେ ମ୍ୟାଡାମ, ଆପଣଙ୍କଠୁ ଜାଣିବା ପାଇଁ ଚାହିଁବୁ, ଖାଲି ଯେ ବୋହୂମାନେ ଟର୍ଚର ହେଉଛନ୍ତି ତାହା ନୁହେଁ, ଶାଶୁ ଶ୍ୱଶୁରମାନେ ଏବଂ ସ୍ୱାମୀମାନେ ମଧ୍ୟ ଟର୍ଚର ହେଉଛନ୍ତି, ଯାହା ସ୍ମିତା ରାଣୀ ବର୍ତ୍ତମାନ ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ଠାରୁ।
ସିଏ ଯେହେତୁ କିଛି ଅଙ୍ଗେ ନିଭେଇଥିବେ କିମ୍ବା କୌଣସି ଆଖି ଦୃଶ୍ୟ ଦେଖା କଥା ସିଏ ନିଶ୍ଚୟ କହୁଛନ୍ତି, ସେଥିରେ କିଛି ନାହିଁ। ଏଇ ଯେଉଁ ଆପଣ ଆଗରୁ କହିଲେ ଯେ ସେଇ ଯେଉଁ ଜିନିଷଟା ହେଉଛି, କ'ଣ ପାଇଁ ହେଉଛି ଯେ ଆମ ଦୁଇ ଜଣଙ୍କର ଯେଉଁ ଶାଶୁ ବୋହୂ, ଶ୍ୱଶୁର ବାହାରକୁ ପଳେଇଲେ, ମାନେ ସ୍ୱାମୀ ବାହାରକୁ ପଳେଇଲେ, ପରିବାରରେ ରହିଲେ କିଏ ସେ ନା ଶାଶୁ ବୋହୂ ରହିଲେ। ତାଙ୍କ ଭିତରେ ଯେଉଁ ବନ୍ଧୁତ୍ୱର ସମ୍ପର୍କ, ତାଙ୍କ ଭିତରେ ଯେଉଁ ମା ଝିଅର ସମ୍ପର୍କ, ତାଙ୍କ ଭିତରେ ଯେଉଁ ଦୁଇ ମାନେ ସାଥୀର ସମ୍ପର୍କ, ସେ ତାଙ୍କ ଭିତରେ ସେୟାର ନ କଲେ ସେ କ'ଣ ହେଉଛି ନା ବୋହୂ କ'ଣ ପିନ୍ଧିଲା, ଶାଶୁ ତାକୁ ମାନେ କମେଣ୍ଟ ମାରିଲା କିମ୍ବା ତାକୁ ଦେଖେଇ କହିଲା, ଶାଶୁ କ'ଣ ପିନ୍ଧିଲା, ଶାଶୁ କ'ଣ କଲା, ବୋହୂ ଦେହରେ ଗଲାନି। ଯାହାଫଳରେ କି ୟାଙ୍କ ମାନେ ମାନସିକତା ସବୁ ଜାଗାରେ କିଛି ନା କିଛି ଜାଗାରେ ହେଉଛି, ଯେଉଁ ଜାଗାରେ କି ସ୍ୱାମୀ ମଧ୍ୟ ମାନେ କିଛି କିଛି ସ୍ତ୍ରୀ ଲୋକଙ୍କର ମାନେ ଇଏରେ ପଡ଼ିକି ସେମାନେ ମଧ୍ୟ ଟର୍ଚର ହେଉଛନ୍ତି, ଶ୍ୱଶୁର ମଧ୍ୟ ହେଉଛନ୍ତି, ଶାଶୁ ମଧ୍ୟ ହେଉଛନ୍ତି, ବହୁତ ଲୋକଲୋଚନକୁ ଆସୁଛି କିଛି କିଛି ଜାଗାରେ। କିନ୍ତୁ ସେ ଜାଗାରେ ହେଉଛି କ'ଣ ନା ନିଜର ପରିବାରର ଗୋଟେ ବୁଝାମଣା, ନିଜର ପରିବାରର କାଉନସିଲିଂ, ନିଜ ପରିବାର ଭିତରେ କେମିତି ଗୋଟେ ପରିବାରଟାକୁ ଏକଜୁଟ କରି ରଖିବା, ସ୍ୱାମୀ ସହିତ ବନ୍ଧୁତା ସ୍ଥାପନ କରିବା କିମ୍ବା ସ୍ୱାମୀ ସ୍ତ୍ରୀ ସହିତ ବନ୍ଧୁତା ସ୍ଥାପନ କରିବା। ଖାଲି ବାହା ବେଦୀରେ ବସିକି ହାତ ଗଣ୍ଠି ପଡ଼ିଗଲେ, ପାରିବାରିକ ସମ୍ପର୍କ କରିଦେଲେ ତାହା ହେବନି। ବହୁତ ଆଗକୁ ଯିବାକୁ ହେଲେ ବହୁତ ଦୁଇ ଜଣଙ୍କୁ ବହୁତ ଷ୍ଟ୍ରଗଲ କରିବାକୁ ପଡ଼ିବ। ସ୍ୱାମୀ ମଧ୍ୟ ସ୍ତ୍ରୀର କଥା ବୁଝିବା ଦରକାର, ସ୍ତ୍ରୀ ମଧ୍ୟ ସ୍ୱାମୀର କଥା ବୁଝିବା ଦରକାର।
ଆଲୋଚନା କରିଥିଲେ, ସ୍ୱାମୀ ସ୍ତ୍ରୀର କଥା ବୁଝିବା ଦରକାର, ସ୍ତ୍ରୀ ମଧ୍ୟ ସ୍ୱାମୀର କଥା ବୁଝିବା ଦରକାର। ଯେହେତୁ ଆମ ପାଖରେ ସମୟ ବହୁତ ଅଳ୍ପ ଅଛି, ସେଥିପାଇଁ ଆପଣଙ୍କଠାରୁ ଶେଷ ପ୍ରତିକ୍ରିୟା ଜାଣିବାକୁ ଚାହିଁବୁ। ବର୍ତ୍ତମାନ ସମୟରେ ଯେହେତୁ ଆମ କାର୍ଯ୍ୟକ୍ରମ ସରିବାକୁ ଯାଉଛୁ, ପ୍ରେମର ପରିଭାଷା କ'ଣ ରହିବା ଦରକାର ଏବଂ ସମ୍ପର୍କର ପରିଭାଷା କ'ଣ ରହିବା ଦରକାର, ସଂକ୍ଷେପରେ ଜାଣିବାକୁ ଚାହିଁବୁ।
ପ୍ରେମ ତ ହେଉଛି ସବୁଠୁ ନିବିଡ଼ ସମ୍ପର୍କ। ପ୍ରେମଟାକୁ ଯେତେବେଳେ ଆମେ ପ୍ରଥମରୁ ଭଲ ପାଉଛେ, ସେଇ ପ୍ରେମଟା ଯେତେବେଳେ ରହୁଛି, ବାହାରିଲା ପରେ ତାହା କାହିଁ ଫିକା ପଡ଼ିଯାଉଛି? କାହିଁକି ନା ତା ଭିତରେ ଆମର କିଛି ଫାଟ ସୃଷ୍ଟି ହେଉଛି, କିଛି ସନ୍ଦେହ ଆସୁଛି ମନ ଭିତରେ। ସେଇ ପ୍ରେମଟାକୁ ଯଦି, ପ୍ରେମର ଅକ୍ଷରଟାକୁ ଆମେ ଯଦି ଦୃଢ଼ ବୋଲି ମାନ କରିବା, ଆମେ ଭଲ ପାଇକି ଆସିଛେ କିମ୍ବା ବାପା ମା ଦେଖିକି ବାହା କରିଛନ୍ତି, ଆମେ ସମ୍ପର୍କଟାକୁ ଅଧିକା ଦିନ।
ନେବା ଏବଂ ଜୀବନ ସାରା ପାଇଁ ତାଙ୍କ ସହିତ ସମ୍ପର୍କ ରଖିବା, ପ୍ରେମର ମହତ୍ଵ ମାନେ ଦୁହେଁ ଦୁହିଁଙ୍କୁ ବିଶ୍ୱାସ କରିବା, ଆଉ ଆମ ଦୁହିଁଙ୍କ ଭିତରେ ଫାଟ ସୃଷ୍ଟି ହେବନି, ଦୁହିଁଙ୍କ ଭିତରେ ପ୍ରେମ ମଧ୍ୟରେ ସନ୍ଦେହ ଆସିବନି, ତାହେଲେ ଆମେ ଯାଇକି ଆଗକୁ ଆମର ଭବିଷ୍ୟତ ସୃଷ୍ଟି କରିପାରିବା। ଏବଂ ପ୍ରେମର ମାନେଟାକୁ ଆମେ ମାନେ ବ୍ୟାଚଲରରେ ଥିଲାବେଳେ ଯାହା ଭାବିବା, ବାହା ହେଲା ପରେ ସେଇଆ କରିବା, କାହିଁକି ନା କାଲି କାଲି ଆମର ଯେଉଁ ପିଢ଼ି ଆସିବେ ତାଙ୍କୁ ମଧ୍ୟ ଆମେ ସେଇ ଜିନିଷଟା ଶିଖେଇ ପାରିବା। ଆଜି ଯେଉଁ ବର୍ଷା ସୋନି ଆଉ ରାଜଶ୍ରୀଙ୍କର ଭିତରେ ହୋଇଛି, ସେ କିଛି ନା କିଛି ତାଙ୍କର ଯେତେବେଳେ ନୂତନ ପିଢ଼ି ଆସିବେ, ସେ ମଧ୍ୟ କିଛି ନା କିଛି ୟାଙ୍କଠୁ ମାନେ ମାଇନସ୍ ଶିଖନ୍ତି କିମ୍ବା ପ୍ଲସ୍ ଶିଖନ୍ତୁ, ସେଇଟା କିଛି କହିହେବନି, କିନ୍ତୁ ତାଙ୍କ ମନରେ କିଛି ମାନସିକତା ଆସିବ। ସେ ମାନସିକତାକୁ ଯାହା ଯାଇଛି ଯାଇଛି, ଆଜି ସେଇ ଦୁଇ ଜଣ ଯାକ ସେ ମାନସିକତାକୁ, ସେ ପ୍ରେମଟାକୁ, ସେ ଭଲ ପାଇବାଟାକୁ ସେ ଯଦି ଦୁଇ ଜଣ ଯାକ ନିବିଡ଼ କରିବେ, ସେ ଅଟୋମେଟିକ୍ ସେ ଜିନିଷ ସବୁ ମାନେ ଲିଭେଇଯିବ ଏବଂ ତାଙ୍କର ମାନେ ପାରିବାରିକ ସମ୍ପର୍କ ଆଗକୁ ମାନେ ଯେମିତି ଅବିବାହିତରେ ମାନେ ଭଲ ପାଇବା ଥିଲା, ମ୍ୟାରେଜ ପରେ ପରେ ଯେମିତି ଭଲ ପାଇବା ଥିଲା, ସେଇ ଭଲ ପାଇବାଟା ଯଦି ସେ ରଖିବେ, ଟୋଟାଲ ତାଙ୍କର ଜୀବନ ସାରା ଯେମିତି ଜୀବନ ନୂଆ ଜୀବନ ସାଥୀ ଆଜି ପାଇଲେ, ସେଟା ତାଙ୍କର ତ ଏଇଟା ଦ୍ୱିତୀୟ ମାନେ ସମ୍ପର୍କ ବୋଲି କୁହାଯିବ।
ନିହାତି ରୂପେ ମ୍ୟାଡ଼ାମ, ଆପଣ ଯେପରି ଆଲୋଚନା କରୁଥିଲେ, ପ୍ରେମ ଭିତରେ ନିବିଡ଼ତା ନିହାତି ଆବଶ୍ୟକ ଏବଂ ଦି ଜଣ ଦି ଜଣଙ୍କୁ ବୁଝିବା ବର୍ତ୍ତମାନ ସମୟରେ ନିହାତି ଆବଶ୍ୟକ ଏବଂ ସନ୍ଦେହ ଯେଉଁ ଜିନିଷଟା ରହୁଛି, ସନ୍ଦେହଟା ଦୁଇ ଜଣ ଦୁଇ ଜଣଙ୍କ ଉପରେ ଯେତେ ନ କରିବା ସେତେ ଭଲ। ତେବେ ଶ୍ରୀଯୁକ୍ତ ରଥ, ଆପଣଙ୍କ ପାଖକୁ ଆସିବାକୁ ଚାହିଁବ ଏବଂ ଆପଣଙ୍କଠାରୁ ଲାଷ୍ଟ କମେଣ୍ଟ ଜାଣିବାକୁ ଚାହିଁବ, ଆପଣଙ୍କ ହିସାବରେ ପ୍ରେମର ଭାଷା କ'ଣ ଏବଂ ଯାହା ଆମେ ଆଲୋଚନା କରୁଥିଲେ କି ପରିଭାଷା କ'ଣ ହେଉଛି ସମ୍ପର୍କର?
ପ୍ରେମର ଗୋଟେ ଭାଷା, ଗୋଟେ ଆସ୍ପେକ୍ଟକୁ କେହି କୁହନ୍ତିନି, ସେଇଟା କହିବା ନିହାତି ଆବଶ୍ୟକ। ସେଇଟା ହେଲା ପରସ୍ପର ପ୍ରତି ସମ୍ମାନବୋଧ। ଆକର୍ଷଣ ତ ରହିବ ପ୍ରେମରେ, କିନ୍ତୁ ସମ୍ମାନବୋଧଟା ରହିବା ଆଜିକାଲି ଯୁଗରେ ନିହାତି ଆବଶ୍ୟକ ହେଉଛି। କାହିଁକିନା ସେଇ ସମ୍ମାନବୋଧ ନଥିଲାରୁ ଆମେ ଜଣେ ଅନ୍ୟ ଜଣକୁ ହୀନ କରିକି ଦେଖିବା ଆରମ୍ଭ କରୁ। ଗୋଟିଏ ଜିନିଷ ଆପଣ ଦୃଷ୍ଟିକୁ ଆଣିବାକୁ ନିହାତି ଚାହିଁବି ଆପଣ ମାଧ୍ୟମରେ ସମାଜର ମଧ୍ୟ, ଯେ ୟା ପଛରେ ଗୋଟେ ଯେଉଁ ଜଘନ୍ୟ କାଣ୍ଡ ଚାଲିଛି, ସେ ଯୌତୁକ ନାମକ ବ୍ୟାଧି, ତାକୁ ଆମେ ଗିଫ୍ଟ ନାଁରେ ଇତ୍ୟାଦି ଇତ୍ୟାଦି ନାଁରେ ବହୁତ କଥା କହୁ। ମୁଁ ତାକୁ କହେ ମାଗଣା ଖାଇବା ଅଭ୍ୟାସ, ଯେ ଝିଅଟିଏ ଦେଇଦେଲ, ତମ ସମ୍ପତ୍ତି ଯାହା ଅଛି ତାକୁ କୋରଖ କଲାବେଳେ ମୁଁ ତମ ଘରୁ ମାନେ ଅଲମୋଷ୍ଟ କିଡ଼ନାପ୍ କରି ନେଲା ଭଳିଆ, ଝିଅକୁ କିଡ଼ନାପ୍ କଲି, ଏତିକି ପଇସା ଦିଅ ନହେଲେ ଅସୁବିଧାରେ ପଡ଼ିବ। ଏଇ ଯେଉଁ ସମ୍ପର୍କଟା, ଏଇ ଯେଉଁ ସମାଜରୁ ଯେପର୍ଯ୍ୟନ୍ତ ଏ ଯୌତୁକ ନାମକ ବ୍ୟାଧିଟି ପଛରୁ ନ ଯାଇଛି, ଇଏ ସବୁ ଲଡ଼ୁ ଖାଇବା ଏଗୁଡ଼ାକ ଖାଲି ଉପର ଦେଖାଣିଆ ମାତ୍ର ସବୁବେଳେ ରହିଲା। ଆଜି ମଧ୍ୟ ଦୁଃଖର ସହିତ କହିବାକୁ ପଡ଼ୁଛି, ଏକବିଂଶ ଶତାବ୍ଦୀରେ ଆମେ ପହଞ୍ଚିଗଲୁ, କିନ୍ତୁ ଝିଅଟିଏ ବାହା ହେଲେ ଝିଅର ସୁରକ୍ଷା ପାଇଁକି ସିଏ ଶ୍ୱଶୁର ଘରକୁ ଏତିକି ପଇସା, ଏତିକି ଗହଣା ଗାଣ୍ଠି ଏଥିରେ କେବେ ହେଲେ ସମ୍ମାନବୋଧ ରହିବନି।
ନିହାତି ରୂପେ ଆପଣ ଯେପରି ଆଲୋଚନା କରୁଥିଲେ ଶ୍ରୀଯୁକ୍ତ ରଥ, ଝିଅଟିଏ ବାହା ହୋଇଗଲେ ଆଜି ମଧ୍ୟ ସେଇ ଯୌତୁକ ପ୍ରଥା ରହିଛି, ଯାହାଫଳରେ ଝିଅଟିଏ ଆଜି ମଧ୍ୟ ନିର୍ଯାତନାର ଶିକାର ହେଉଛି, ତା ଶାଶୁଘରେ ବାରମ୍ବାର ନିର୍ଯାତନାର ଶିକାର ହେଉଛି ଏବଂ ଏମିତି ମଧ୍ୟ ଘଟଣା ସାମ୍ନାକୁ ଆସୁଛି, ଝିଅକୁ କେଉଁଠି ପୋଡ଼ି ମାରି ଦେଉଛନ୍ତି ତ କେତେବେଳେ ଝିଅ ବିଷ ଖାଇବାକୁ ବାଧ୍ୟ ହେଉଛି, ଆତ୍ମହତ୍ୟା କରିବାକୁ ବାଧ୍ୟ ହେଉଛି। କିନ୍ତୁ ଆଜି ସବୁଠାରୁ ଚର୍ଚ୍ଚିତ ଖବର ଯାହା ରହିଥିଲା, ଦିନ ତମାମ ବର୍ଷା ସୋନି ଏବଂ ରାଜଶ୍ରୀ ଏକାଠି ହୋଇଛନ୍ତି, ଦୁଇ ଜଣଙ୍କର ମହାମିଳନ ଘଟିଛି, ବହୁ ଦିନର ବାଦ ବିବାଦର ଅନ୍ତ ଘଟିଛି। ବର୍ତ୍ତମାନ ସମୟ ଯାଇଛି, ଆମ କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ବହୁତ ବହୁତ ଧନ୍ୟବାଦ ଆମ ସହିତ ଆଲୋଚନା କରିବା ପାଇଁ। ଆମ ସହିତ ଆଲୋଚନା କରୁଥିଲେ ନମିତା ପାଲ, ଯିଏକି ସମାଜସେବୀ, ଏବଂ ଆମ ସହିତ ଆଲୋଚନା କରୁଥିଲେ ଶ୍ରୀଯୁକ୍ତ ପ୍ରତାପ ରଥ, ଯିଏକି ମନସ୍ତତ୍ତ୍ୱବିତ୍। ବହୁତ ବହୁତ ଧନ୍ୟବାଦ ଆମ ସହିତ ଯୋଗ ଦେବା ପାଇଁ। ବର୍ତ୍ତମାନ ସମୟ ଯାଇଛି, କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ନମସ୍କାର।
ନମସ୍କାର।